ନମସ୍କାର ଦର୍ଶକ ବନ୍ଧୁ, ଆସିକି ପହଞ୍ଚି ଯାଇଛୁ କୃଷି ଓଡ଼ିଶା 2023ରେ। ଭିତରେ କେଉଁ କେଉଁ ଷ୍ଟଲ୍ ପଡ଼ିଛି, କେମିତି କେମିତି ସବୁ ହେଉଛି, ଡିଟେଲ୍ସ ଆଜି ଦେଖିବେ। କିନ୍ତୁ ଏଇଟା ଗୋଟେ ଓଭରଅଲ୍ ଭିଡ଼ିଓ ହେବ। ଯଦି ଆପଣ ଡିଟେଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ରତିଟି ଷ୍ଟଲ୍ର ଆଗକୁ ସବୁ ଭିଡ଼ିଓ ଗୋଟିଏ ଗୋଟିଏ ଆସିବ, ସେଥିପାଇଁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ଚାଲନ୍ତୁ ଯିବା ବର୍ତ୍ତମାନ ଭିତରକୁ, ଦେଖିବା କେମିତି ଆୟୋଜନ ହେଇଛି ଆଜିର କୃଷି ଓଡ଼ିଶା 2023। ତେବେ ଫାଷ୍ଟ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଏଇଠି ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଦେଖିପାରୁଥିବେ, ଆସିଯାଇଛି ବର୍ତ୍ତମାନ। ଆଉ ଷ୍ଟଲ୍ ପୁରା ଏକଦମ ବଢ଼ିଆ ସେ ପଡ଼ିଛି। ଖରା ମଧ୍ୟ ଏ ବର୍ଷ କମ୍ ଅଛି। ଦେଖନ୍ତୁ, ଆପଣଙ୍କୁ ସେଠି ଅଛି ଆପଣଙ୍କର ଯେଉଁ ସେଠି ଆପଣଙ୍କର ଯେତେ ବି ଗେଷ୍ଟ ଆସୁଛନ୍ତି, ଯେତେ ବି ଆମର କହିବା ମନ୍ତ୍ରୀ ଆସୁଛନ୍ତି, ସେଠି ଯାହା ବି ଆନାଉନ୍ସମେଣ୍ଟ ସେଠି ଆପଣଙ୍କର ହେଉଛି, ଯେଉଁଟା ବଡ଼ ଅଛି ଆପଣଙ୍କୁ ଏଠି। ତାପରେ ସବୁ ମେସିନାରୀ, ମୁଖ୍ୟତଃ ବଡ଼ ମେସିନାରୀ ଯେତକ ସବୁ ଏଇଠି ପଡ଼ୁଛି। କେଉଁ କେଉଁ ପ୍ରକାର ମେସିନାରୀ ପଡ଼ୁଛି, ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ତେବେ ଏଠି ଦେଖିପାରୁଥିବେ, ଆପଣଙ୍କର ଯେଉଁ ଆମର ଜିଏମ୍ର ଅଛି ଗୋଟେ ଷ୍ଟଲ୍ ପଡ଼ିଛି, ଯେଉଁଠିକି ବଡ଼ ବଡ଼ ହାରଭେଷ୍ଟର ସବୁ ଅଛି। ଦେଖିପାରୁଥିବେ କେଡ଼େ କେଡ଼େ ହାରଭେଷ୍ଟର। ଡିଟେଲ୍ ଭିଡ଼ିଓ ହେଇଯାଇଛି, ଆସିବ। ତାପରେ ଏଠି ଆସିବା ପରେ ସୁପ୍ରିମ୍ ସେଲ୍ସ ଏଜେନ୍ସି, ଯେଉଁଠିକି ଆପଣ ବିଭିନ୍ନ ପ୍ରକାର ପାୱାର ଟିଲର ହେଉ, ପାୱାର ୱିଡର ହେଉ, ସବୁ ପ୍ରକାର ଜିନିଷ ଅଛି। ଆଉ ସବୁଠୁ ଖାସ୍ କଥା ଏଥିରେ କ'ଣ ଅଛି ଜାଣିଛନ୍ତି? ଆପଣଙ୍କ ପୋର୍ଟେବୁଲ୍ ଜେନେରେଟର ଆଉ ଯେଉଁ ଇନଭର୍ଟର କୁହନ୍ତି, ସାଇଲେଣ୍ଟ ଇନଭର୍ଟର ସବୁ ଏଠି ମିଳିବ ଆପଣଙ୍କୁ, ମିଳିଯାଉଛି ସୁପ୍ରିମ୍ ସେଲ୍ସ ଏଜେନ୍ସିରୁ। ତାପରେ ଆସିବ ଆପଣଙ୍କର ଗୋମାଧି। ଗୋମାଧି ମଧ୍ୟ ଏଠି ଆପଣଙ୍କ ଆଗ୍ରିକଲଚର ଇକ୍ୱିପମେଣ୍ଟ ବିଭିନ୍ନ ପ୍ରକାର ରହିଯାଉଛି। ଆପଣଙ୍କର ବେଲ ରହିଯାଉଛି, ବିଭିନ୍ନ ଆଟାଚମେଣ୍ଟ। ଦେଖନ୍ତୁ କେତେ ବଢ଼ିଆ ସେ ତାଙ୍କର ୟୁନିକ୍ ଯେଉଁ କନସେପ୍ଟ ଅଛି, କଲର୍ ମଧ୍ୟ ପୁରା ଗଛ ସାଙ୍ଗରେ ବଢ଼ିଆ ମ୍ୟାଚ୍ କରୁଛି। ସବୁ ପ୍ରକାର ଏଠି ମିଳୁଛି। ତାପରେ ଏଠି ଆପଣଙ୍କୁ ରହିଯାଉଛି ମୁଢ଼ି ମେସିନ୍। ସବୁ ଲୋକଙ୍କର ଆମ ଡିମାଣ୍ଡ ଥାଏ କି ଭାଇ, କେଉଁଠି ମୁଢ଼ି ମେସିନ୍ ମିଳୁଛି, ମୁଢ଼ି ମେସିନ୍ ମିଳୁଛି। ଦେଖନ୍ତୁ, ସବୁର ଡିଟେଲ୍ ଭିଡ଼ିଓ ଗୋଟିଏ ଗୋଟିଏ ସିଙ୍ଗଲ୍ ଭିଡ଼ିଓ ଆସିବ, ସେଇଟା ମଧ୍ୟ ଆପଣ ଅପେକ୍ଷା କରନ୍ତୁ। ଏଇଟା ଗୋଟେ ଓଭରଅଲ୍ ଭିଡ଼ିଓ ମୁଁ ଆପଣଙ୍କୁ କହିଦେଉଛି। ଏଠି ଆପଣଙ୍କର ରହିଯାଉଛି ବିଭିନ୍ନ ପ୍ରକାର ଫାର୍ମ ଇକ୍ୱିପମେଣ୍ଟ, ଯେମିତିକି ତାଙ୍କର ଏଠି ଦେଖିପାରୁଥିବେ ଫାର୍ମ ଇକ୍ୱିପମେଣ୍ଟ ଆଣ୍ଡ ଇଞ୍ଜିନିୟରିଂ। ସବୁ ମୁଢ଼ିର ଅଲଗା ଅଲଗା ମେସିନ୍ ଅଛି, ବଡ଼ ସାଇଜ୍ ହେଉ, ଛୋଟ ସାଇଜ୍ ହେଉ। ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ମୁଢ଼ି କେମିତି ବାହାରୁଛି ମେସିନ୍ରୁ, ପୁରା ଡିଟେଲ୍ ପ୍ରୋସେସ୍ ଲାଇଭ୍ ଡେମୋ ଏଠି ଆପଣଙ୍କର ରହିଯାଉଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ପାୟୋନିୟର ମଧ୍ୟ ଗୋଟେ ପଡ଼ିଯାଉଛି। ପାୟୋନିୟର ମଧ୍ୟ ମୁଢ଼ି ମେସିନ୍ ଅଛି। ଏତେ ବ୍ୟତୀତ ପାୟୋନିୟର ଗୋଟେ ହାରଭେଷ୍ଟର ଅଛି, CF805SD। ଏଠି ଗୋଟେ ହାରଭେଷ୍ଟର ରହିଯାଉଛି, ଯେଉଁଟାକି ଆପଣ ପାଇଁ ଖାସ୍ ଡିସପ୍ଲେରେ ପ୍ରଦର୍ଶିତ ହେଉଛି। ଏଠି ଆସନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ ଅଛି। ଆପଣ ଦେଖନ୍ତୁ, ଆପଣଙ୍କର ହାରଭେଷ୍ଟର ହେଉ, ଆପଣଙ୍କ ବିଭିନ୍ନ ପ୍ରକାର ମୁଢ଼ି ମେସିନ୍ ହେଉ, ସବୁ ଜିନିଷ ଏଠି ଉପଲବ୍ଧ ହେଇଯାଉଛି କୃଷି ମେଳା 2023ରେ। ତାପରେ ଏପଟେ ଯେତେବେଳେ ଆସୁଛନ୍ତି, ଆପଣ ଦେଖିପାରିବେ ଏପଟେ ଆଉ ଗୋଟେ ଅଛି ଆମର ସିଡ୍ ପ୍ରୋଫାଇଲ୍ କମ୍ପାନୀର ଗୋଟେ ମେସିନ୍, ଯେଉଁଠିକି ଆପଣଙ୍କ ରାଇସ୍ ଫ୍ଲେକ୍ ମେସିନ୍ ବା ଚୁଡ଼ା ମିଲ୍, ଯେଉଁଟାକି ଲୋକଙ୍କ ଡିମାଣ୍ଡ ଥାଏ, ସେଠି ମଧ୍ୟ ଆପଣଙ୍କ ଏ ମେସିନ୍ ପ୍ରଦର୍ଶିତ ହେଉଛି। ଏତଦ୍ ବ୍ୟତୀତ ଆପଣଙ୍କ ଯେଉଁ ମାଣ୍ଡିଆ ଅମଳ କରୁଛନ୍ତି, ସଫା କରୁଛନ୍ତି, ସେଇଟା କେମିତି କରିବେ, ସେଥିପାଇଁ ମଧ୍ୟ ଏଠି ଆପଣଙ୍କ ମେସିନ୍ ରହିଯାଉଛି। କିଛି ଅସୁବିଧା ନାହିଁ। ଯେତେ ବି ମେସିନାରୀ ଆଗ୍ରିକଲଚର ଇକ୍ୱିପମେଣ୍ଟ ଆପଣ ଖୋଜୁଛନ୍ତି, କୌଣସି ବି ବିଜନେସ୍ ପାଇଁ ଯେକୌଣସି ମେସିନ୍ ଚାହୁଁଛନ୍ତି, ସବୁ ଏଇଠି ଅଛି। ତାପରେ ଆସିବା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଆଉ ଗୋଟେ ଖାସ୍ କଥା, ଆପଣଙ୍କର ଯେଉଁ କୋଶଳ ଆଗ୍ରୋ ଏଜେନ୍ସି ତରଫରୁ ଗୋଟେ ଡ୍ରୋନ୍ ଆସିଛି, ୟୁନିକ୍ ଡ୍ରୋନ୍, ଡିଟେଲ୍ ଭିଡ଼ିଓ ଆସୁଛି, ସେଇଟା ମଧ୍ୟ ଦେଖନ୍ତୁ। ଏଇଟା ଗୋଟେ ଓଭରଅଲ୍ ଭିଡ଼ିଓ, ଆପଣଙ୍କର ଗୋଟେ ଡ୍ରୋନ୍ ରହିଯାଉଛି। ଏପଟରେ ଆସିଲା ଭଳି ଆପଣଙ୍କର ଟ୍ରାଇସ୍ପାନ୍ର ବଡ଼ ବଡ଼ ହାରଭେଷ୍ଟର ଦେଖିପାରୁଥିବେ, କେଡ଼େ କେଡ଼େ ମେସିନ୍ ଆପଣଙ୍କ ପଡ଼ିଛି, ବହୁତ ହି ବଡ଼ ବଡ଼, ଅଲଗା ଅଲଗା ମଡ଼େଲ୍ ତାଙ୍କର ରହିଯାଉଛି। ଆଉ ମଧ୍ୟ ଆପଣଙ୍କ ପ୍ୟାଡ଼ି ଥ୍ରେସର, ଆପଣ ଯଦି ଚାହୁଁଛନ୍ତି ପ୍ୟାଡ଼ି ଥ୍ରେସର ଆଣିବାକୁ, ଏଠି ମଧ୍ୟ ପଛରେ ଆପଣଙ୍କର ମେସିନ୍ ଅଛି। ଏଇଟା ଆପଣ ଟ୍ରାଇସ୍ପାନ୍ ହାରଭେଷ୍ଟର ଗଲା, ଏଇଟା ଆପଣଙ୍କ ପ୍ୟାଡ଼ି ଥ୍ରେସର ରହୁଛି। ଆଙ୍କର ମଧ୍ୟ ଏପଟେ ମୁଢ଼ି ମେସିନ୍ ପଡ଼ିଛି। ଆଉ ଏପଟେ ମୁଁ କ୍ୟାମେରାମ୍ୟାନକୁ ମଧ୍ୟ କହିବି ଦେଖିବାକୁ। ଦେଖନ୍ତୁ, ଏଇ ଯେଉଁ ଚାଉଳ ଅଛି, ଏଇ ଚାଉଳ ହିଁ ସେ ମେସିନ୍ରେ ପଶୁଛି, ସେ ମେସିନ୍ରୁ ମୁଢ଼ି ହେଇକି ବାହାରୁଛି। ଏଇଟା ଆପଣ ଏଇଠି ଲାଇଭ୍ ଦେଖିପାରିବେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଲାଇଭ୍ ଆସିକି ଦେଖିବାକୁ ଜିନିଷଟି କେମିତି ହେଉଛି। ତାପରେ ଆସିବା ଭାରି ଆମର ଯେଉଁ କିର୍ଲୋସ୍କର ମଧ୍ୟ ବହୁତ ହି ମେସିନ୍ ଏଠି ଆପଣଙ୍କ ହାରଭେଷ୍ଟ, ଆପଣଙ୍କର ଯେଉଁ ହେଉଛି ପାୱାର ୱିଡର ହେଉ।
ପାୱାର ଟିଲର ହଉ, ବିଭିନ୍ନ ପ୍ରକାର ମେସିନାରୀ ପଡ଼ିଯାଇଛି। ବେଶୀ ଡେରି କରିବିନି, ଆପଣଙ୍କୁ ଗୋଟେ ଭିଡ଼ିଓରେ ସବୁ ଦେଖିବାକୁ ଚେଷ୍ଟା କରିବି। ତାପରେ ଆଗକୁ ଆସନ୍ତୁ। ଆଗକୁ ଯଦି ଆସୁଛନ୍ତି, ଏପଟେ ଆପଣଙ୍କ ଦେଖିବେ, ଆପଣଙ୍କ ସୁଗାର କେନ୍ର ଗୋଟେ ମେସିନ୍ ଅଛି। ସୁଗାର କେନ୍ ହାର୍ଭେଷ୍ଟିଂ ମେସିନ୍ ଏଇଟା ରହିଯାଉଛି ଆପଣଙ୍କର। ଏବଂ ଆର ପାୱାର ମଧ୍ୟ ବହୁତ ହି ଅଧିକ। ଗୋଟାର ପାଖାପାଖି 87 HP ପାଖାପାଖି ରହୁଛି ବୋଧେ, ଆଉ ଗୋଟାର 107 HP ଆପଣଙ୍କର ରହିଯାଉଛି। ସୁଗାର କେନ୍ ଦେଖିପାରୁଥିବେ। ଏଇ ଯେଉଁ ଟ୍ରାକ୍ଟର ଅଛି ମଧ୍ୟ ସେମିତିଆ ଦମଦାର ଟ୍ରାକ୍ଟର ହେଇଥିବା ଦରକାର ଯେତେବେଳେ ବି ଆପଣ ଆଣୁଛନ୍ତି। ତେବେ ସୁଗାର କେନ୍ ହାର୍ଭେଷ୍ଟିଂ ମେସିନ୍ ଆପଣଙ୍କର ଏଠି ରହିଯାଉଛି, ଯେଉଁଟାକି ଆପଣ ବହୁତ ହି କମ୍ ଲୋକ ଦେଖିଥିବେ ଏବଂ ଏଠି ଆପଣଙ୍କୁ ସେଇ ଜିନିଷଟି ଡିସପ୍ଲେ ପ୍ରଦର୍ଶିତ ହୋଇଛି। କେସ୍ର ଆସିଯାଉଛି ଆପଣଙ୍କ sugar cane harvester machine auto କ'ଣ ଅଷ୍ଟ AUSTOF 4010 Max। ଏପଟେ ଆପଣଙ୍କ ସୋନାଲି ଗୋଟେ ତାର ପକେଇଛି, ଯେଉଁଠିକି ସୋନାଲିର ଅଲଗା ଅଲଗା ଟ୍ରାକ୍ଟର ପ୍ରଦର୍ଶିତ ହେଉଛି। ଆପଣ ଦେଖିପାରୁଥିବେ, ଅଲଗା ଅଲଗା ସାଇଜ୍ ହେଉ, ଅଲଗା ଅଲଗା ଆମର ରିକ୍ୱାରମେଣ୍ଟ ପାଇଁକା ଅଲଗା ଅଲଗା ଟ୍ରାକ୍ଟର ସୋନାଲି ନେଇ ଆସିଛି, ଯେଉଁଟାକି କୃଷି ଓଡ଼ିଶା 2023ରେ ପଡ଼ିଛି। ଏତଦ୍ ବ୍ୟତୀତ ଆପଣଙ୍କର ଏପଟେ ଆପଣ ଦେଖିପାରୁଥିବେ, ପ୍ରଗତି ଇଞ୍ଜିନିୟରିଂ ମଧ୍ୟ ତାର କିଛି ତା ପ୍ରଡ଼କ୍ଟ ନେଇ ଆସିଛି, ଯେମିତିକି ଆପଣଙ୍କର ହେଇଗଲା ମିନି ଡାଲ ମିଲ୍। ଏଠି ଆପଣ ଦେଖିଦିଅନ୍ତୁ, ଯେଉଁଟା ଲୋକଙ୍କର ବହୁତ ହି ଡିମାଣ୍ଡ ଥାଏ। ଏଇଟା ହେଉଛି ଆପଣଙ୍କ ମିନି ଡାଲ ମିଲ୍, ଏଇଟା ରାଇସ୍ ମିଲ୍, ଏଇଟା ରାଇସ୍ କମ୍ ଫ୍ଲୋର୍, ଏଇଟା ପ୍ୟାଡି ଥ୍ରେସର୍, ଅଲଗା ଅଲଗା ସବୁ ଏଠି ଆପଣଙ୍କ ମେସିନ୍ ରହୁଛି। ଆଉ ଆପଣଙ୍କର ଏପଟେ ଆସିଯାଇଛି ଆମର ଦମଦାର କମ୍ପାନୀ, ଦେଖିପାରୁଥିବେ ମହିନ୍ଦ୍ରା। ସବୁ ଅଲଗା ଅଲଗା ତାର ପାୱାରଫୁଲ୍ ଟ୍ରାକ୍ଟର ନେଇକି ଆସିଛି, ଅଲଗା ଅଲଗା କୃଷି ପାଇଁକା ଆଗ୍ରିକଲଚର ଇକ୍ୱିପମେଣ୍ଟ ତାର ନେଇକି ଆସିଛି, ଯେଉଁଟାକି ବହୁତ ଲୋକ ଖୋଜନ୍ତି, ପସନ୍ଦ କରନ୍ତି। ଆଉ ମହିନ୍ଦ୍ରା ଯଦି କହିବା, ତିନିଟା ମଡ଼େଲ୍ ଅଛି ମହିନ୍ଦ୍ରାର। ଆପଣଙ୍କ ପାଖାପାଖି ରହିଯାଉଛି ଏଠି ତିନିଟା ମଡ଼େଲ୍, ଯେଉଁଠିକି ଆପଣ ଏଠି ଦେଖିପାରୁଥିବେ ମହିନ୍ଦ୍ରା କମ୍ପାନୀ ତାର ନେଇକି ଆସିଛି। ଏବଂ ଏଇଟା ଆପଣ ଯଦି କେମିତି ଜାଣିବେ? ଯେତେବେଳେ ଆସୁଛନ୍ତି ଷ୍ଟଲ୍କୁ ଭିଜିଟ୍ କରୁଛନ୍ତି, ସେତେବେଳେ ହିଁ ଜାଣିପାରିବେ। ତାପରେ ଆପଣଙ୍କର ରହିଯାଉଛି ଏପଟେ ଆହୁରି ଦୁଇଟା ତିନିଟା ରହୁଛି। ଫାଷ୍ଟ ରହୁଛି କୁବୋଟାର ଷ୍ଟଲ୍, ଆପଣ ଗୋଟେ ଦେଖିଦିଅନ୍ତୁ। ମିନି ଟ୍ରାକ୍ଟର ଅଛି ତାଙ୍କର ମଧ୍ୟ, ଫୋର୍ ହ୍ୱିଲ୍ ଡ୍ରାଇଭ୍ ବାଲା ଟ୍ରାକ୍ଟର ଅଛି ଆପଣଙ୍କର, ଆମର ଯେଉଁ ଅଛି ହାର୍ଭେଷ୍ଟର ଅଛି, ରାଇସ୍ ଟ୍ରାନ୍ସପ୍ଲାଣ୍ଟର ମେସିନ୍ ଅଛି, ଅଲଗା ଅଲଗା ରହିଯାଉଛି। ଆଉ ଏପଟେ ଆପଣଙ୍କ ଯଦି ଦେଖିବା, ଏପଟକୁ ମୁଁ କହିବି, ଏପଟେ ଭିଏସ୍ଟିର ମଧ୍ୟ ବିଭିନ୍ନ ପ୍ରକାର ପାୱାର ୱିଡର ହେଉ, ପାୱାର ଟିଲର ହେଉ, ବିଭିନ୍ନ ପ୍ରକାର ମଡ଼େଲ ରହୁଛି। ଏଠି ଦେଖିପାରୁଥିବେ ଆପଣଙ୍କର ଗୋଟେ ପାୱାର ଟିଲର ମଧ୍ୟ ଅଛି, ସବୁ ଅଲଗା ଅଲଗା ମଡ଼େଲ ଅଛି। ତେବେ ଏଠି ଦେଖିପାରୁଥିବେ ଆପଣଙ୍କ ଭିଏସ୍ଟିର ଅଲଗା ଅଲଗା ରହିଯାଉଛି, ପାୱାର ଟିଲର ହେଉ, ୱିଡର ହେଉ, ଅଲଗା ଅଲଗା ପାୱାର କେତେ ଆପଣ 10 HP, 12 HP, 5 HP, 7 HP, ଯାହା ବି ଆପଣଙ୍କର ପାୱାର ଟିଲର ଯେଉଁ ରିକ୍ୱାରମେଣ୍ଟ ଦରକାର, ଏଠି ନେଇକି ଆସିଛି ଭାରି ଭିଏସ୍ଟି। ଆପଣ ଅଲରେଡ଼ି ଦେଖିଥିଲେ ବାହାରେ କ'ଣ କ'ଣ ଷ୍ଟଲ୍ ପଡ଼ିଛି। ଖାସ କରି ବାହାରେ ବଡ଼ ବଡ଼ ଆଗ୍ରିକଲଚର ମେସିନାରୀ ଷ୍ଟଲ୍ ପଡ଼ିଛି। ଏବେ ଭିତରକୁ ଯିବା। ତ ଦର୍ଶକ ବନ୍ଧୁ, ଭିତରେ କ'ଣ ଅଛି ସବୁ ଦେଖିବା। ଦେଖନ୍ତୁ, ଫାଷ୍ଟ ଆପଣଙ୍କ ଏଠି ରହିଯାଉଛି ଯେଉଁ ଆମର ରହୁଛି କୃଷକ ଶିକ୍ଷା ଶିବିର। ତାପରେ ଆପଣଙ୍କର ତିନିଟା ସେକ୍ସନ୍ ହେଇଛି, exhibition hall A, exhibition hall B, exhibition hall C। ଆଉ ଗୋଟେ ଆପଣଙ୍କର ଯେଉଁ ଗାଈମାନଙ୍କର ଅଛି, ଏଠି ମାଛମାନଙ୍କର ଅଛି, ସେଇଟା ବାହାରେ ଅଛି, ସେଇଟା ଡିଟେଲ୍ ଦେଖିବା। ଦେଖନ୍ତୁ, ଆମେ ପ୍ରଥମରୁ ଆରମ୍ଭ କରିବା। ଭିତରେ ତ ଆପଣ ଅଲରେଡ଼ି ଯେଉଁ ମେସିନାରୀ ଅଛି ତାର ଦେଖିଦେଇଥିଲେ। ଏଠି ଆପଣ ଦେଖନ୍ତୁ, ଏଠି ଗୋଟେ farmers help desk and service centre ରହିଯାଉଛି, ଯେଉଁଟାକି ଲୋକମାନେ ଯଦି ଆସୁଛନ୍ତି, ଯେଉଁମାନେ ବି ଜାଣିପାରୁନାହାନ୍ତି, ଅଧିକ ଜିନିଷ ଜାଣିବାକୁ ଚାହୁଁଛନ୍ତି କେମିତି କ'ଣ, ସେଇଟା ଆପଣଙ୍କର ରହୁଛି। ଏଠି ଲେଖା ହେଇଛି I am at the କୃଷି ଓଡ଼ିଶା, ସେ ଲେଖା ହେଇଛି ତ? ହଁ, ସେ ଲେଖା ହେଇଛି I am at the କୃଷି ଓଡ଼ିଶା। ବଢ଼ିଆ ସେ ଲେଖା ହେଇଛି I am at the କୃଷି ଓଡ଼ିଶା 2023। ଆଉ ସବୁର ଯଦି ଲିଷ୍ଟ ଆପଣ ପାଇବାକୁ ଚାହୁଁଛନ୍ତି, ଉପରେ କହିବି କ୍ୟାମେରାମ୍ୟାନକୁ, ସେଠି ପୁରା ଗୋଟେ ମ୍ୟାପ୍ ଆଉଟ୍ ମ୍ୟାପ୍ର ଦେଇଛି ଲେଆଉଟ୍, ସେଠି ଆପଣ ଲେଖା ହେଇଯାଇଛି କେଉଁ। ହଉ, ଠିକ୍ ଅଛି, ଦେଖିନି ତେବେ ସରି। ଏଠି ଆପଣ ଦେଖିପାରୁଥିବେ, ଯେଉଁମାନେ ବି ଆସୁଛନ୍ତି ସେ ଜାଣିପାରୁନାହାନ୍ତି କେଉଁ ଜାଗା, କେମିତି କୁଆଡ଼େ ଯିବୁ, କେଉଁ ଜାଗା ବୁଲିବୁ, ଏଠି ଆପଣଙ୍କ ପାଇଁ ଆଗରେ ଲେଖା ହେଇଯାଇଛି। ଗୋଟେ ପ୍ଲେନେରୀ ହଲ୍ ଅଛି ଆଗରେ, exhibition hall A, B, C, କୃଷି ଶିକ୍ଷା ଶିବିର 1, କୃଷି ଶିକ୍ଷା ଶିବିର 2, ମିଡ଼ିଆମାନଙ୍କ ପାଇଁ ଲାଉଞ୍ଜ ଅଛି, ଭିଆଇପି ମାନଙ୍କ ପାଇଁ ଲାଉଞ୍ଜ ଅଛି, କ୍ୟାମ୍ପ ଅଫିସ୍, ଫୁଡ଼୍ କୋର୍ଟ ସହିତ fair facilities, farmer health service centre ସହିତ ଟଏଲେଟ୍ ଆଉ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ମଧ୍ୟ ଆ ଭିତରେ ଆପଣଙ୍କୁ ମିଳିଯାଉଛି। ତେବେ ଚାଲନ୍ତୁ ଦେଖିବା ଆମର ସବୁ ଏକ୍ଜିବିସନ୍ ହଲ୍ ଭିତରେ କ'ଣ କ'ଣ ପଡ଼ିଛି। ତେବେ ଏଇଠି ଆପଣଙ୍କର ରହିଯାଉଛି ଫୁଡ଼୍ କୋର୍ଟ, ଯାହା ବି ଆପଣ ଖାଇବାକୁ ଚାହିଁବେ, ଆହାରି ଭିତରେ ସବୁ ଆୟୋଜନ ହେଇଛି। ଏ ଆପଣଙ୍କର ଅଲଗା ଅଲଗା ଜିଲ୍ଲାର ଅଲଗା ଅଲଗା ଖାଦ୍ୟ ମଧ୍ୟ ଆପଣ ଯଦି ଚାହୁଁଛନ୍ତି, କେମିତି କ'ଣ ଟେଷ୍ଟ ହେଇଥିବ, କେମିତି କ'ଣ ଲାଗୁଛି, ସେଇଟା ଆପଣ ଏଇ ଯେଉଁ ଫୁଡ଼୍ କୋର୍ଟ ଅଛି ଏଠି ମଧ୍ୟ ତାର ସ୍ୱାଦ ନେଇପାରିବେ। ତା ବ୍ୟତୀତ ଆପଣଙ୍କ ଆସିଯାଉଛି ବାହାରେ ଆଉ ଦୁଇଟା ଷ୍ଟଲ୍ ଯେଉଁଟା ପଡ଼ିଛି ଆପଣଙ୍କ ପାଇଁ। ତେବେ ବାହାରେ ଦେଖିପାରୁଥିବେ ଗୋଟେ ଗାଈ ପୁରା ଅଛି, ଗାଈ ସାଙ୍ଗ ବାଛୁରୀ, ତା ସାଙ୍ଗେ ଲୋକ ସେଲ୍ଫି ନେଉଛନ୍ତି। ଆସିକି ପହଞ୍ଚିଯାଇଛି ଆମେ ପ୍ରାଣୀ ପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ ଓଡ଼ିଶା। ଆରି ଭିତରେ ଆପଣଙ୍କୁ ସବୁ ଲାଇଫ୍ ଷ୍ଟକ୍ ମାନେ କ'ଣ ଅଛି, ଗାଈ, ବାଛୁରୀ, ଛେଳି, ମେଣ୍ଢା ସବୁ ଅଛି ଆ ଭିତରେ। ଏଠି ଆପଣ ଦେଖନ୍ତୁ, ଗାଈର ସବୁ ଅଲଗା ଅଲଗା ଭେରାଇଟି ଅଛି। ଆପଣଙ୍କର ଗିର୍ ଅଛି, ଆପଣଙ୍କର ସାହିୱାଲ ଅଛି, ଆପଣଙ୍କର ବିଞ୍ଜାରପୁର ଅଛି, ଆଉ ଆପଣଙ୍କର ଯେଉଁ ଅଛି ଆମର ସବୁ ମାନେ ମିନିମମ୍ 4ଟାରୁ 5ଟା ଆପଣଙ୍କର ଗାଈ ରହିଯାଉଛି। ଏପଟେ ଆପଣଙ୍କର ଅଲଗା ଅଲଗା ଜିଲ୍ଲାରୁ ଅଲଗା ଅଲଗା ଛେଳି ହଉ, ଅଲଗା ଅଲଗା ମେଣ୍ଢା ହଉ, ସବୁ ଅଛି। ପ୍ରଥମେ ଏଠି ଆପଣ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରୁ ଗୋଟେ ଛେଳି ଆସିଛି। ତା ନାଁ ହେଉଛି, ଅବଭିୟସଲି ଗଞ୍ଜାମରେ ଆସିଛି, ଗଞ୍ଜାମ ହେଇଥିବ। ତାପରେ ଆସିଛି ଆପଣ ସେ ଗଞ୍ଜାମରୁ ଦୁଇ ଜଣ, ଆମ ଗୋଟେ ଭାଇ ଦୁଇଟା ଛେଳି ନେଇକି ଆସିଛନ୍ତି, ଗୋଟେ ବ୍ଲାକ୍ ବେଙ୍ଗଲ ଛେଳି ଆଉ ଗୋଟେ ଗଞ୍ଜାମ ଛେଳି। ତାପରେ ଆଉ ଗୋଟେ ଆସିଗଲା ଆପଣଙ୍କର ବଲାଙ୍ଗୀର ମେଣ୍ଢା। ମେଣ୍ଢା ଆପଣଙ୍କର ଦୁଇ ପ୍ରଜାତିର ଆସିଛି, ଗୋଟେ ଆପଣଙ୍କର ବଲାଙ୍ଗୀର ମେଣ୍ଢା ଆଉ ଗୋଟେ କେନ୍ଦ୍ରାପଡ଼ା ମେଣ୍ଢା। ଆପଣଙ୍କ ଧଳା ଘୁଷୁରୀ ଆସିଛି, ଯେଉଁଟାକି ବହୁଳ ମାତ୍ରାରେ ଲୋକ ଜାଣନ୍ତି। ବଡ଼ ଧଳା ୟର୍କସାୟାର ଘୁଷୁରୀ, ପାଖାପାଖି ଦୁଇଟା ଘୁଷୁରୀ ଅଛନ୍ତି ମାଟିରେ ଏଠି ବୁଲୁବୁଲୁ ହେଉଛନ୍ତି। ତାପରେ ଆସିବ ଭାରି, ଯଦି ଆମେ ଦେଖିବା ହାଇଡ୍ରୋପୋନିକ୍ ଉପାୟରେ ବିନା ମାଟିରେ କେମିତି ଘାସ ଚାଷ କରିବେ, ଏଠି ମଧ୍ୟ ସେଇଟା ଆପଣଙ୍କର ରହିଯାଉଛି। ଆଉ କୁଆଡ଼େ ଲାଗେ କ୍ୟାମେରାମ୍ୟାନ୍? ତାପରେ ଏଠି ଆମର କିଛିଟା ଦେଖିପାରୁଥିବେ ହଂସ ଅଛନ୍ତି, ଯେଉଁମାନଙ୍କ ପାଇଁ ଗୋଟେ କୃତ୍ରିମ ଜଳାଶୟର ବନ୍ଦୋବସ୍ତ କରାଯାଇଛି ଏବଂ ପାନପତ୍ର ହାର୍ଟ ସେପ୍ର ଡିଜାଇନ୍ ହେଇଛି। ପ୍ରେମରେ ବୁଡ଼ି ଯାଇଛନ୍ତି ଆମର ହଂସମାନେ। ଏପଟେ ଆପଣଙ୍କର ଗାଈମାନଙ୍କ ପାଇଁ ଗୋ ଖାଦ୍ୟ ବିଭିନ୍ନ ପ୍ରକାର ଲାଗିଛି, ଯେମିତି ସବୁଦିନିଆ ସବୁଜ ଫସଲ, ଆଜୋଲା। ଆଜୋଲା କି ବହୁତ ମାତ୍ରାରେ ଲୋକ ଆଦୃତ ହେଉଛି। ଦେଖିପାରୁଥିବେ ଗୋ ଖାଦ୍ୟ କିପରି ଭାବେ ଆପଣ ଏଠୁ ଜାଣିପାରିବେ, ବହୁତ ଆଇଡ଼ିଆ ନେଇପାରିବେ କି ଗାଈମାନଙ୍କ ପାଇଁ ଅଲଗା ଅଲଗା ସବୁ କ'ଣ କ'ଣ ଖାଦ୍ୟ ଅଛି, ଆଜୋଲା। ଆଉ ଏଠି ଆପଣଙ୍କର ଆଉ ଗୋଟେ ଇସି ଫାର୍ମିଂ କେମିତି କରିବେ, ଯେଉଁ ଇସି ଫାର୍ମିଂ ଯେଉଁମାନେ କରିବାକୁ ଚାହୁଁଛନ୍ତି, ତାର ମଧ୍ୟ ଗୋଟେ ମଡ଼େଲ ପ୍ରଦର୍ଶିତ ହେଇଛି ଇସି ଫାର୍ମିଂର, ଯେଉଁଟାକି ଆଜିର ଲୋକମାନେ ଚାହୁଁଛନ୍ତି ଖାସ କରି ପ୍ରଫିଟେବୁଲ୍ କରିବା ପାଇଁ ଗୋଟେ ବିଜନେସ୍ ଏବଂ କହିବା କଣ୍ଟ୍ରୋଲ ଏନଭାୟରମେଣ୍ଟରେ କେମିତି କୁକୁଡ଼ା ଚାଷ କରିବେ, ତାରି ଉପରେ ରହିଛି। ଏଠି ମଧ୍ୟ ଆପଣଙ୍କର ବିଭିନ୍ନ ଷ୍ଟଲ୍ ପ୍ରଦର୍ଶିତ ହୋଇଛି, ଯେପରିକି ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଫାଷ୍ଟ ଆସିବା ଭାଇ ଆପଣ ବିଭିନ୍ନ ପ୍ରକାର କୁକୁଡ଼ା ଅଛନ୍ତି, କୁକୁଡ଼ା ବିଭିନ୍ନ ପ୍ରଜାତି ଅଛି। ଏଠି ଆପଣ ଦେଖିପାରୁଥିବେ ଆପଣଙ୍କ ଯେଉଁ ହେଉଛି ଅଲଗା ଅଲଗା କୋଇଲ ଚଢ଼େଇ ଅଛି, ଆପଣ ଆଙ୍କୋରା ରାବିଟ୍ ଅଛି। ଆଙ୍କୋରା ରାବିଟ୍ ବିଷୟରେ ମୁଁ ଆପଣଙ୍କୁ ଆଗରୁ କହିନଥିବି, ଯଦି କହିଥିବି ଶୁଣନ୍ତୁ। ଆଙ୍କୋରା ରାବିଟ୍ ବହୁତ ପ୍ରସିଦ୍ଧ, କାରଣ ଏମାନଙ୍କ ୱେଟ୍ ବହୁତ ହି ଅଧିକ ହୋଇଥାଏ ଆଉ ଏମାନଙ୍କ ରୁମ ମଧ୍ୟ ବହୁତ ହି ଅଧିକ ହୋଇଥାଏ, ଫର୍ ଅଧିକ ହୋଇଥାଏ। ଏତଦ୍ ବ୍ୟତୀତ ଆ ଭିତରେ ଆପଣଙ୍କୁ ମିଳିଯାଉଛି ଏମୁ ପକ୍ଷୀ ଏବଂ ଟର୍କି। ଟର୍କି ଆପଣ ଜାଣିଥିବେ। ଏଠି ଦେଖନ୍ତୁ, ଟର୍କି ହେଉ, ଆପଣଙ୍କ ଏମୁ ପକ୍ଷୀ ହେଉ, ଗୁଣ୍ଡୁରି ଚଢ଼େଇ ହେଉ ବା କୁଇଲ ହେଉ। ତାପରେ ଆଉ ଗୋଟେ ଆପଣଙ୍କର ରହିଯାଉଛି ବଢ଼ିଆ ଏକଦମ ସିଲ୍କି କୁକୁଡ଼ା, ଯେଉଁଟାକି ଆପଣ ଏଠି ଦେଖନ୍ତୁ ଅଲଗା ଅଲଗା କଲର୍ରେ ମଧ୍ୟ ଅଛି, ହ୍ୱାଇଟ୍ କଲର୍ ଅଛି, ବିଭିନ୍ନ ଅଣ୍ଡା ମଧ୍ୟ ପ୍ରଦର୍ଶିତ ହେଉଛି, ସେମାନେ କେମିତି କ'ଣ ଖାଆନ୍ତି। ଏଇଟା ଆପଣଙ୍କ ମନୋଜ ନନଭେଜ୍ ୱାର୍ଲଡ଼ ଯେଉଁ ଅଛି, ସେଇ ଭାଇ ଆମର ନେଇକି ଆସିଛନ୍ତି ଆପଣଙ୍କ ଦେଶୀ ପ୍ରଜାତିର କଡ଼କନାଥ ହେଉ, ହାଁସଲି ହେଉ, ଅଲଗା ଅଲଗା ଭେରାଇଟିର କୁକୁଡ଼ା। ଏପଟ ସାଇଡ଼୍ ଷ୍ଟଲ୍ରେ ଖାସ କରି କହିବା, ଆରି ଭିତରେ ଆପଣଙ୍କର ଅଲଗା ଅଲଗା ସବୁ କୁକୁଡ଼ା ପ୍ରଦର୍ଶିତ ହେଉଛି। ଅଣ୍ଡା ମଧ୍ୟ ଆପଣ ଦେଖନ୍ତୁ, ସେଠି ବିଭିନ୍ନ ରକମର ଅଣ୍ଡା ରହିଯାଉଛି, ଯେଉଁଟାକି ଆପଣମାନେ ଏଠି କିଣିକି ମଧ୍ୟ ନେଇପାରିବେ। ଆପଣ ଏ ଅଣ୍ଡାକୁ ଏଠୁ ଡାଇରେକ୍ଟ କିଣିକି ନେଇପାରିବେ। ଆଉ ଏଠି ଆପଣଙ୍କର ଯେମିତି ବତକ ରହିଯାଉଛି, ଆପଣଙ୍କର ଠେକୁଆ ରହିଯାଉଛି, ଆଉ ଘର ଅଗଣାରେ କେମିତି କୁକୁଡ଼ା ପାଳନ କରିବେ ତାର ଗୋଟେ ଛୋଟ ମଡ଼େଲ ବା ଡେମୋ ପ୍ରଦର୍ଶିତ ହୋଇଛି। ତେଣୁ ଏଇ ଷ୍ଟଲ୍ ଥିଲା। ବର୍ତ୍ତମାନ ଏଇ ଷ୍ଟଲ୍ରୁ ଆମେ ପରବର୍ତ୍ତୀ ଷ୍ଟଲ୍ ଯିବା, ଯେଉଁଠିକି ଆପଣଙ୍କ ମତ୍ସ୍ୟ ଚାଷ ଉପରେ ବିଭିନ୍ନ ପ୍ରକାର ମଡ଼େଲ ପ୍ରଦର୍ଶିତ ହୋଇଛି, ଆମେ ସେଗୁଡ଼ିକ ଦେଖିବା। ମତ୍ସ୍ୟ ନିର୍ଦ୍ଦେଶାଳୟ ଚାଲନ୍ତୁ, ଆପଣଙ୍କର କେଉଁ କେଉଁ ମଡ଼େଲ ବର୍ତ୍ତମାନ ପ୍ରଦର୍ଶିତ ହେଉଛି। ଫାଷ୍ଟ ଯେତେବେଳେ ଆସୁଛନ୍ତି ଆପଣ ଦେଖନ୍ତୁ, ଆପଣଙ୍କ ବାୟୋଫ୍ଲକ୍ ପ୍ରଣାଳୀରେ କେମିତି ମାଛ, ହଉ ଆପଣ ଦେଖନ୍ତୁ, ବାୟୋଫ୍ଲକ୍ ପ୍ରଣାଳୀରେ କେମିତି ମାଛ ଚାଷ କରିବେ ତାର ଗୋଟେ ମଡ଼େଲ ବର୍ତ୍ତମାନ ହେଇଛି। ଏଥିରେ ଆପଣଙ୍କ ବିଭିନ୍ନ ସିଡ୍ ସହିତ ସବୁ ଜିନିଷ ଡିଟେଲ୍ ଭିଡ଼ିଓ ଆସୁଛି, ଦେଖିବେ। ଏଇଟା ଗୋଟେ ଓଭରଅଲ୍ ଭିଡ଼ିଓ। ତାପରେ ଆପଣଙ୍କର ଆସିବା ଭାରି ବାୟୋଫ୍ଲକ୍ ପରେ ଆପଣଙ୍କ କେଜ୍ କଲଚରରେ ରହୁଛି। କେଜ୍ କଲଚରରେ କେମିତି ଆପଣ ମାଛ ଚାଷ କରିବେ ତାର ଗୋଟେ ସୁନ୍ଦର ମଡ଼େଲ ପ୍ରଦର୍ଶିତ ହେଇଛି। ଏପଟେ ଆଉ ଆମର ଦୁଇଟା ଆସିବା ଭାରି, ଗୋଟେ ହେଉଛି ଫାର୍ମ ପୋଖରୀରେ କେମିତି ମାଛ ଚାଷ କରିବେ, ଯେଉଁଟାକି ଏଠି ମଧ୍ୟ ଗୋଟେ ଛୋଟ ମଡ଼େଲ ପ୍ରଦର୍ଶିତ ହେଇଛି। ବିଭିନ୍ନ ପ୍ରକାର ମାଛର କିସମ ମଧ୍ୟ ଅଛି, କେବଳ ଯଦି କହିବା ମୂର୍ତ୍ତି ବା ଫଟୋ ନୁହଁ, ଲାଇଭ୍ ଅଛି। ଆଉ ଶେଷରେ ମତ୍ସ୍ୟ ନିର୍ଦ୍ଦେଶାଳୟ ଭିତରେ ଆପଣଙ୍କର ରହିଯାଉଛି ଧାନ କ୍ଷେତରେ ମାଛ ଚାଷ। ଏଇ ଆପଣଙ୍କ ମଡ଼େଲଟି କେରଳ ସାଇଡ଼୍ରେ ବହୁତ ଫେମସ୍, ଯେଉଁଟାକି ବର୍ତ୍ତମାନ ଆମ ଓଡ଼ିଶାରେ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି। ଜାପାନରେ ତ କୁହାଇନି, ମୁଁ କେମିତି କହିବି। ତେବେ ଚାଲନ୍ତୁ ଭିତରକୁ ଯିବା, ଖରା ପ୍ରବଳ ହେଲାଣି। ଆଉ ବିଭିନ୍ନ ପ୍ରକାର ଜାଲ ମଧ୍ୟ ଅଛି, ଜାଲ ଘୋଡ଼ା ହେଇଯାଇଛି। ଆଉ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଆମର ସେକ୍ସନ୍ ଏ, ସେକ୍ସନ୍ ବି ଆଉ ସେକ୍ସନ୍ ସି ଭିତରେ କେଉଁ କେଉଁ ପ୍ରକାର ସବୁ ଷ୍ଟଲ୍ ଅଛି। ତେବେ ଫାଷ୍ଟ ଆସିବା ଭାରି ଆମ ଏକ୍ଜିବିସନ୍ ହଲ୍ ଏକୁ। ଏ ଭିତରେ କ'ଣ କ'ଣ ପ୍ରଦର୍ଶିତ ହୋଇଛି ଚାଲନ୍ତୁ ଦେଖିବା। ପୁରା ଏସି ରୁମ୍, ଚିଲ୍ଡ, ବାହାର ଖରା ଆପଣଙ୍କୁ କିଛି ଫରକ ପଡ଼ିବନି। ଏଠି ଆପଣ ଆସିଗଲେ, ଯେତେବେଳେ ପଶୁଛନ୍ତି, ଏଣ୍ଟ୍ରି କରୁଛନ୍ତି, ଦେଖିପାରୁଥିବେ କେତେ ବଡ଼ ରୁମ୍ ରହୁଛି। ପ୍ରଥମେ ଆପଣ ଦେଖିଦିଅନ୍ତୁ ଆପଣଙ୍କର ଯେଉଁ ଅଛି ଅଲଗା ଅଲଗା ଆମର ଜାଗାରୁ ପ୍ରଡ଼କ୍ଟ ମଧ୍ୟ ଆସିଛି, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ପ୍ରଦର୍ଶିତ ହେଉଛି। ତାପରେ ଆସିବା ପରେ ଆମର ଗାଈମାନେ କେମିତି ଆପଣ ଉନ୍ନତ ପ୍ରଜାତିର ଗାଈ ପାଇପାରିବେ, ସେ ବିଷୟରେ ମଧ୍ୟ ଆପଣଙ୍କର ଗୋଟେ ଷ୍ଟଲ୍ ପଡ଼ିଛି। ତାପରେ ଆସିବା ଆମର ଯେଉଁ ମୃତ୍ତିକା ସଂରକ୍ଷଣ ଜଳ ବିଭାଜିକ ଉନ୍ନୟନ ନିର୍ଦ୍ଦେଶ ଷ୍ଟଲ୍ ପକାଇଛି, ଯେଉଁଠିକି ବିଭିନ୍ନ ପ୍ରକାରର ମଡ଼େଲ ପ୍ରଦର୍ଶିତ ହୋଇଛି। ଏପଟେ ଆପଣ ଦେଖିବା ମାଛ, ଯଦି କହିବା ଖାସ କରି ପ୍ରାଣୀ ପାଳନ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟ ଗୋଟେ ଷ୍ଟଲ୍ ପକାଇଛି, ଯେଉଁଟାକି ଆକ୍ୱାରିୟମରେ ବିଭିନ୍ନ ପ୍ରଜାତିର ମାଛ ରହୁଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେମିତିକି ଆପଣଙ୍କ ଗୋଲଦା ଚିଙ୍ଗୁଡ଼ି ରହୁଛି, ଯେଉଁଟାକି ବଡ଼ ବଡ଼ ଚୁଙ୍ଗୁଡ଼ି, ବଡ଼ ବଡ଼ ସାଇଜ୍ ଆପଣ ଦେଖନ୍ତୁ। ଏପଟେ ଆପଣଙ୍କ ରହିଯାଉଛି ତେଲାପିଆ ମାଛ। ତିଲାପିଆ ମାଛ ବହୁତ ହି ଫେମସ୍, ଯେଉଁଟାକି ବାୟୋଫ୍ଲକ୍ରେ ହେଇଥାଏ। ତାପରେ ଆମର ସିଲଭର ବାର୍ବ ଅଛି, ଯେଉଁଟାକି ଓଡ଼ିଆରେ କୁହନ୍ତି ଜାଭା ପୁଣ୍ଟି। ତାପରେ ଆସିବା ଭାରି ଆପଣଙ୍କ ଚିତ୍ତଳ ବା ନାଇଟ୍ ଇଲ୍, ଯେଉଁଟାକି ମଧ୍ୟ କୁହନ୍ତି ନାଇଟ୍ ଇଲ୍, ତ କ୍ଲାଉନ୍ ନାଇଫ୍ ଫିସ୍ ମଧ୍ୟ କୁହନ୍ତି। ଦେଖିପାରୁଥିବେ, ଆହୁରି ମଧ୍ୟ ଅଲଗା ଅଲଗା ମାଛ ପ୍ରଦର୍ଶିତ ହୋଇଛି। ଏପଟକୁ ଆସିବା। ଏପଟେ ଦେଖନ୍ତୁ ଆପଣ, କୃଷି ଓଡ଼ିଶା ଧରିତ୍ରୀ ଉଦ୍ୟାନ ତରଫରୁ ବିଭିନ୍ନ ପ୍ରକାର ଗଛର ଯଦି କହିବା ଭେରାଇଟି ନେଇ ଆସିଛି, ଯେଉଁଟାକି ଏକ୍ଜୋଟିକ୍ ଗଛ ମଧ୍ୟ କୁହାଯାଏ। କଲମୀକରଣ ହେଇଛି କେମିତି ଗଛ, ଛୋଟ ଆମ୍ବ ଗଛ। ତାପରେ ଆସିବା ଭାରି ଆପଣଙ୍କର ଅର୍କିଡ଼ ବାୟୋଟେକ୍। ଅର୍କିଡ଼ ବାୟୋଟେକ୍ର ମଧ୍ୟ ଗୋଟେ ଏଠି ଷ୍ଟଲ୍ ପଡ଼ିଛି। ବିଭିନ୍ନ ପ୍ରକାର ଆପଣଙ୍କ ଗଛ ସହିତ ଗୋଟେ ଡ୍ରୋନ୍ ମଧ୍ୟ ଏଠି ପ୍ରଦର୍ଶିତ ହେଉଛି। ତାପରେ ଏଇଟା ଆପଣ ଦେଖନ୍ତୁ, ଏଠି ଗୋଟେ ଡ୍ରୋନ୍ ଷ୍ଟଲ୍ ମଧ୍ୟ ଲାଗିଛି। ତାପରେ ଏଠି ଆପଣ ରହିଗଲା Cereal System Initiative for South East Asia, ମାନେ ଯେଉଁ ଆପଣ କିପରି ଭାବରେ ଏସବୁ ଜିନିଷର ଲାଭ ଉଠାଇ ପାରିବେ, କେମିତି ସବୁ ପ୍ରୋସେସ୍ ହୋଇଛି, ସେଇଟା ଆପଣଙ୍କୁ ଏଠି ପୁରା ଲାଇଭ୍ ଗୋଟେ ଡେମୋ ଦେଖାଯାଉଛି। ତାପରେ ଆସିବ Odisha State Cashew Development Corporation, କାଜୁ ଯେଉଁ ନିଗମ ଅଛି ଆମ ଓଡ଼ିଶାରେ, ସେଇଟା ମଧ୍ୟ ଏଠି ଆପଣଙ୍କ ଗୋଟେ ଷ୍ଟଲ୍ ପକେଇଛି। ତାପରେ ଏଇଟା ସବୁଠୁ ଆସିବ, ଲୋକମାନେ ଅଧିକ ଦେଖୁଛନ୍ତି, ଆପଣ ରହିଯାଉଛି ଯେଉଁ କନ୍ଦମୂଳ ଆଳୁ ଚାରା, ବିଭିନ୍ନ ପ୍ରକାର ହାଇବ୍ରିଡ଼ ହେଉ, କିପରି କନ୍ଦମୂଳ ଆଳୁକୁ ନେଇକି ଗବେଷଣା କରାଯାଉଛି, ଅଲଗା ଅଲଗା ଭେରାଇଟି ଅଛି, ସେ ଜିନିଷ ମଧ୍ୟ ଏଠି ଲୋକ ଦେଖୁଛନ୍ତି। ସବୁ ରକମର, ଏତେ ରକମର ଆଳୁ ହେଉ। ଏବଂ ଏଇଟା ଆପଣ ଜାଣିକି ଆଶ୍ଚର୍ଯ୍ୟ ହେଇଯିବେ କି ଆପଣ କନ୍ଦମୂଳରୁ ଆପଣଙ୍କ ଚିପ୍ସ ହେଉଛି, ସେଉ ହେଉଛି, ଗୋଲାପଜାମୁ ହେଉଛି, ପୁରା ଡାଇରେକ୍ଟ ଲାଇଭ୍ ଏଠି ଆପଣମାନେ ଦେଖିପାରୁଛନ୍ତି। ଏବେ ଆଗକୁ ଯଦି ଆସିବା, ଆଗକୁ ଆମେ ଦେଖିବା କି ଆମର ରହିଯାଉଛି କେନ୍ଦ୍ରୀୟ ଉଦ୍ୟାନ ପରୀକ୍ଷଣ କେନ୍ଦ୍ର। ଏଠି ମଧ୍ୟ ଗୋଟେ ଷ୍ଟଲ୍ ପକେଇଛି, ଯେଉଁଠିକି ବିଭିନ୍ନ ଗଛର ଭେରାଇଟି ତାର କିପରି ଭାବେ ଆପଣ ଜାଣିପାରିବେ ଡିଟେଲ୍ସ। ଆଉ ଶେଷରେ ଆପଣଙ୍କର ରହିଯାଉଛି MB green plantation private, ତାର ଗୋଟେ ନୂଆ ଇନିସିଏଟିଭ୍ ଷ୍ଟାର୍ଟ କରିଛି, ଯେଉଁଠିକି ବିଭିନ୍ନ ଗଛ, ବିଭିନ୍ନ ଭେରାଇଟିର ଗଛ, ପାଖାପାଖି 4ରୁ 5ଟା ଗଛ କିପରି ଆପଣ ଅଧିକ ଜାଗାରେ ଲଗେଇ ପାରିବେ, ସେଇଟା ତାଙ୍କର ଗୋଟେ ଉଦ୍ୟମ ରହିଛି ହେଲା। ତାପରେ ଏପଟେ ଷ୍ଟଲ୍ କେହି ନାହାନ୍ତି। ତାପରେ ଆପଣ ଏଇଟା ୱାର୍ଲଡ଼ ଆଗ୍ରୋ ଫରେଷ୍ଟ୍ରି, ତାର ଗୋଟେ ଏଠି ଗୋଟେ ଷ୍ଟଲ୍ ପକେଇଛି। ଆଉ ଏଠି ସେଣ୍ଟ୍ରାଲ ଇଣ୍ଟିଗ୍ରେଟେଡ଼ ମ୍ୟାନେଜମେଣ୍ଟ, ତାର ମଧ୍ୟ ଗୋଟେ ଷ୍ଟଲ୍ ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଥିରେ ଆପଣ ଯେଉଁ ରୋଗ ପୋକ ଅଛି କେମିତି ନିୟନ୍ତ୍ରଣ କରିବେ, ସେ ବିଷୟରେ ଜାଣିପାରିବେ। ସବୁ ଡିଟେଲ୍ ଭିଡ଼ିଓ ଆସୁଛି ଏଠି। ବିଭିନ୍ନ ଆପଣଙ୍କର ପୋକର କିସମ ହେଉ, ଆପଣ ଲାଇଭ୍ ଦେଖିପାରିବେ, କେଉଁଟା ଆପଣଙ୍କ ମିତ୍ର କୀଟ ଅଛି, କେଉଁଟା ଆପଣଙ୍କ ଶତ୍ରୁ କୀଟ ଅଛି, କିପରି ତାକୁ ଘର ଉପାୟ ହେଉ କିମ୍ବା ଆଡ଼ଭାନ୍ସ ଟେକ୍ନୋଲୋଜି ଦ୍ୱାରା ତାକୁ ଓଭରକମ୍ କରିବେ, ସେ ବିଷୟରେ ମଧ୍ୟ ଦିଆଯାଇଛି। ଆଉ ଏଠି ଆପଣଙ୍କର ରହିଯାଉଛି ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ତରଫରୁ ଗୋଟେ ସଂସ୍ଥା, ଯେଉଁଟାକି ବିଭିନ୍ନ ପ୍ରକାର ଷ୍ଟଲ୍ ଅଛି। ଛତୁର ମଧ୍ୟ ଆପଣ ଦେଖିପାରୁଥିବେ ବିଭିନ୍ନ ଷ୍ଟଲ୍ ଅଛି, ଯେଉଁଟାକି ଆମର ଯେଉଁ ADU ତାର ଗୋଟେ ଷ୍ଟଲ୍ ଅଛି, ଯେଉଁଠି ଆପଣଙ୍କର ଛତୁର ବିଭିନ୍ନ ଷ୍ଟଲ୍, ଆପଣଙ୍କ ବିଭିନ୍ନ ପ୍ରକାର ରସ ଆପଣ ଜାଣିପାରିବେ ଯେ କିପରି ଯଦି ଆପଣ ସେ ପ୍ରୋସେସ୍ କରୁଛନ୍ତି କେମିତି ଲାଭବାନ ହେଇପାରିବେ, ତାର ସବୁ ମଡ଼େଲ୍ କେମିତି କ'ଣ ଅଛି। ଆପଣଙ୍କ ଧିଙ୍ଗିରି ଛତୁ ଅଛି, ପାଳ ଛତୁ ଅଛି ମଧ୍ୟ ଏଠି ଫଳିଛି। ଖାଲି ଯେ ଫଟୋ କିମ୍ବା ଭିଡ଼ିଓ ସେଇଟା ନୁହଁ, ଆପଣ ଲାଇଭ୍ ଏଠି ଦେଖିପାରୁଥିବେ। ତାପରେ ଆସିବା ଭାରି ଆମର ସେଞ୍ଚୁରିଆନ୍ ୟୁନିଭର୍ସିଟି ପାରଳାଖେମୁଣ୍ଡିରୁ ନେଇ ଆସିଛନ୍ତି ବିଭିନ୍ନ ପ୍ରକାର। ଆପଣ ଦେଖନ୍ତୁ, ଆପଣଙ୍କର ରହିଯାଉଛି ଗୋଟେ ମହୁର ଏବଂ ମହୁର ବିଭିନ୍ନ ପ୍ରକାର, ଆପଣ କେମିତି ମହୁ ଚାଷ ଯେତେବେଳେ କରୁଛନ୍ତି ତାର କ'ଣ କ'ଣ ସବୁ ରହିବ ପ୍ରୋସେସ୍, ସବୁ ଏଠି ଆରାମସେ ପ୍ରଦର୍ଶିତ ହେଉଛି, ଜାଣିପାରିବେ। ତାପରେ ଏଠିକି ଆସିବା ଭାରି, ଏଠି ଆମର ମଧ୍ୟ Intelligent and Ecological Farming System ଗୋଟେ ଷ୍ଟଲ୍ ପକେଇଛି, ICAR ଗୋଟେ ଷ୍ଟଲ୍ ପକେଇଛି। ଆଉ ଆପଣଙ୍କ ଜଳନିଧି ଯୋଜନା ଅଛି, ଯେଉଁଠିକି ବିଭିନ୍ନ ପ୍ରକାର ଜଳନିଧିର ସ୍କିମ୍ ଅଛି, କିପରି ଆପଣ ତା'ର ଫାଇଦା ଉଠାଇ ପାରିବେ, ଆପଣଙ୍କ ଇଲେକ୍ଟ୍ରିକ୍ କରେଣ୍ଟ ମାଧ୍ୟମରେ କେମିତି ତା'ର ଫାଇଦା ଉଠାଇ ପାରିବେ, ସୋଲାର କରେଣ୍ଟ ଦ୍ୱାରା କେମିତି ଫାଇଦା ଉଠାଇ ପାରିବେ, ଏଠି ପ୍ରଦର୍ଶିତ ହୋଇଛି। ଏତଦ୍ ବ୍ୟତୀତ ଆପଣଙ୍କ ଯେଉଁ ଅଛି ଆନ୍ତର୍ଜାତୀୟ ଶୁଷ୍କାଞ୍ଚଳ କୃଷି ଗବେଷଣା କେନ୍ଦ୍ର, ଶୁଖିଲା ଜାଗାରେ କେଉଁ କେଉଁ ପ୍ରକାର ଚାଷ କରିପାରିବେ, କେଉଁ କେଉଁ ପ୍ରକାର ବିହନ, ଡାଲି ହେଉ, ଆପଣଙ୍କର ମକା ହେଉ, ସେଇ ସବୁ ଜିନିଷ ଆପଣଙ୍କର ପ୍ରଦର୍ଶିତ ହେଉଛି। ଏଇଟା ହଲ୍ ଏରେ ଆଉ ମଧ୍ୟ କିଛି ଆପଣଙ୍କର ଷ୍ଟଲ୍ ରହିଯାଉଛି, ଯେମିତି Odisha University of Agriculture and Technology ଆପଣଙ୍କର ଆଉ ଗୋଟେ ଷ୍ଟଲ୍ ପକେଇଛି, ଯେଉଁଠିକି ଏଠି ଆପଣ ଦେଖିପାରୁଥିବେ ମାଛ, ବିଭିନ୍ନ ପ୍ରକାର ମାଛ ତାଙ୍କର ଆକ୍ୱାରିୟମ୍ ପ୍ରଦର୍ଶିତ ହେଉଛି, ଯେଉଁଟାକି ଜାଣିପାରିବେ। ଏତେ ସେ ମାଛମାନେ କ'ଣ ଖାଇବେ, କେମିତି ବଢ଼ିବେ, ତାର ଗୋଟେ ମଧ୍ୟ ଡିଟେଲ୍ଡ ପ୍ରୋସେସ୍ ଏଠି ଆପଣଙ୍କ ଦିଆହେଇଛି। ତେଣୁ ଆପଣ ଯଦି ଏଇଟା ଆସୁଛନ୍ତି, ମାଛ ହେଉ, ଚୁଙ୍ଗୁଡ଼ି ହେଉ, କଙ୍କଡ଼ା ହେଉ, ବିଭିନ୍ନ ପ୍ରକାର ଯେଉଁ ଅଛି ଆମର ଜଳଜ ଜୀବ କେମିତି ବଢ଼ିବେ, କେମିତି ତାକୁ ଆପଣ ପ୍ରଫିଟ୍ ୱେରେ ଚାଷ କରିପାରିବେ, ସେଇଟା ମଧ୍ୟ ଦେଇଛି। ଏତଦ୍ ବ୍ୟତୀତ ଆଉ ଗୋଟେ ଷ୍ଟଲ୍ ମଧ୍ୟ ଆସୁଛି, ଯେଉଁଠିକି ଆପଣ ଦେଖିପାରୁଥିବେ ବିଭିନ୍ନ ରକମର କୁକୁଡ଼ା ହେଉ, ବତକ ହେଉ, ଯେଉଁଟାକି ବର୍ତ୍ତମାନ OUT ଆଣିଛି, ଇଣ୍ଟ୍ରୋଡ୍ୟୁସ୍ କରିଛି ଗୋଟେ ଗୋଟେ କୁକୁଡ଼ା। ସେଇଠି ମଧ୍ୟ କଳିଙ୍ଗ ପଲିସି ଗୋଟେ କୁକୁଡ଼ା ଇଣ୍ଟ୍ରୋଡ୍ୟୁସ୍ କରିଛି। ଆଉ ମଧ୍ୟ ଆପଣ କଡ଼କନାଥ ବିଷୟରେ ଶୁଣିଥିବେ, ଧଳା ବତକ ହେଉ, ଆଉ ନେକ୍ ହେଉ, ସେ କୁକୁଡ଼ା ହେଉ, ବିଭିନ୍ନ ରକମର କୁକୁଡ଼ା ଏଠି ଆପଣଙ୍କର ରହିଯାଉଛି। ଆଗକୁ ମଧ୍ୟ ଆମେ ଆସିବା, ଆଗରେ ମଧ୍ୟ ଆପଣଙ୍କର ସୋଲାର ମାନଙ୍କ ପାଇଁ ଇନସେକ୍ଟ ଟ୍ରାପ୍ ଅଛି, ଯେଉଁଟାକି ICAR ଆଣିଛି।
କିପରି ଭାବେ ଆପଣ ତାକୁ କରିବେ। ଅଲରେଡ଼ି ଆପଣ ଏଇଟା ଦେଖିଦେଇଥିବେ, ଇରିର ଆପଣଙ୍କର ରହିଯାଉଛି ଇଣ୍ଟରନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ର ଗୋଟେ ଷ୍ଟଲ୍, ଯେଉଁଥିରେ କି ଆପଣ ସବୁ ପ୍ରକାର ଧାନର କିସମ, ବିହନ କିପରି ବୈଜ୍ଞାନିକ ପଦ୍ଧତିରେ ଚାଷ କରାଯାଉଛି ସେ ବିଷୟରେ ଜାଣିପାରିବେ। ଏପଟେ ଦେଖନ୍ତୁ, ଆପଣ ଗୋଟେ ସେଲ୍ଫି ଜୋନ୍ ପାଇଁକା ଉଦ୍ୟାନର ଫୁଲ ଦୋଳି ରହିଛି, ଯେଉଁଠିକି ଆପଣମାନେ ବଢ଼ିଆ ସେ ଫଟୋ ନେଇପାରିବେ। ଆଉ ହର୍ଟିକଲଚର ତାର ଗୋଟେ ଷ୍ଟଲ୍ ପକେଇଛି, ଯେଉଁଠିକି ଆପଣ ଗୋଟେ ଶୀତଳୀକରଣ ଗୃହ ରହୁଛି, ସେଠି ଆପଣ ଦେଖିପାରୁଥିବେ। ଆଉ ଭିତରେ ଆପଣଙ୍କ ହାଇଡ୍ରୋପୋନିକ୍ ଉପାୟରେ କେମିତି ଚାଷ କରିପାରିବେ ସେଠି କରିପାରିବେ। ଏଇଟା ଥିଲା ଆପଣଙ୍କର ସେକ୍ସନ୍ ଏ। ସେକ୍ସନ୍ ଏରେ ଆହୁରି ମଧ୍ୟ ଆଉ ଗୋଟେ ଦୁଇଟା ଅଛି, ଆପଣଙ୍କ ପ୍ରାଣୀ ପାଳନ, ପ୍ରାଣୀ ଚିକିତ୍ସା ଏଇତକ ଅଛି। ଆଉ ଆଗରେ ଆପଣଙ୍କ ରହିଯାଉଛି ଯେଉଁ କୁକୁଡ଼ାମାନଙ୍କ ପାଇଁକା ନେଇ ଆସିଛି ଗୋଟେ ଅନୁଷ୍ଠାନ ଦେଖିଲ। ଆଉ ଗୋଟେ ମଧ୍ୟ ଆପଣଙ୍କର ନେଇ ଆସିଛି ଯେଉଁ କୁକୁଡ଼ାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଜିନିଷ, ଯେଉଁଟାକି ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ପୋଲଟ୍ରି ଫାର୍ମ କରୁଛନ୍ତି, କେମିତି କ'ଣ କରିବେ ଏ ବିଷୟରେ ମଧ୍ୟ ଜାଣିପାରିବେ। ସେକ୍ସନ୍ ଏରେ ସବୁ ଏଇଟା ଥିଲା। ସେକ୍ସନ୍ ବିରେ କ'ଣ ଅଛି ବର୍ତ୍ତମାନ ଚାଲନ୍ତୁ ଦେଖିବା। ସେକ୍ସନ୍ ବିରେ ଯେତେବେଳେ ଆପଣ ପଶୁଛନ୍ତି, ଦେଖନ୍ତୁ ବାହାରେ ମଧ୍ୟ କିଛିଟା ମେସିନାରୀ ବା ଇକ୍ୱିପମେଣ୍ଟ ଅଛି ଆପଣଙ୍କର, ଆପଣଙ୍କ ୱିଡର ହେଉ, ପାୱାର ଟିଲର ହେଉ। ଭିତରେ ମଧ୍ୟ କିଛିଟା ୱିଡର, ପାୱାର ଟିଲର ରହିଯାଉଛି, ଯେଉଁଟାକି ଆପଣଙ୍କର ଏକ୍ସଟ୍ରା ପାୱାର ବା VSM International Private Limited ନେଇ ଆସିଛି ତାର ଅଲଗା ଅଲଗା ୱିଡର, ପାୱାର ଟିଲର, ବିଭିନ୍ନ ପ୍ରକାର ଆଗ୍ରିକଲଚର ଇକ୍ୱିପମେଣ୍ଟ। ମୁଖ୍ୟତଃ ଆପଣ ପ୍ରଥମେ ଯେତେବେଳେ ସେକ୍ସନ୍ ବିରେ ପଶୁଛନ୍ତି ଦେଖିବାକୁ ପାଇବେ। ତାପରେ ଗୋଟେ ଆସୁଛି ଭାରି ଆପଣ ଯେଉଁ ହାଇବ୍ରିଡ଼ର ବିଭିନ୍ନ ପ୍ରକାର ଆହତ ହେଉ, ଆପଣଙ୍କର ପିଜୁଳି ହେଉ, ଏଗୁଡ଼ିକ ସବୁ କେମିତି ଚାଷ କରିବେ, କେମିତି ପାଇବେ, ସେଗୁଡ଼ିକ ମଧ୍ୟ ଆପଣଙ୍କ ନେଇ ଆସିଛି VNR nursery private limited, ଯେଉଁଠିକି ଆପଣମାନେ କିପରି ଭାବରେ ଜିନିଷ ସବୁ ପାଇପାରିବେ, କିପରି ସେଇଟା ଚାଷ କରିପାରିବେ, ସେ ବିଷୟରେ ମଧ୍ୟ ଡିଟେଲ୍ ତଥ୍ୟ ଦେଇଛି। ଟିକେ ଆଗକୁ ଆସିବା ଭାରି, ଆଗକୁ ଆସିଲା ଭାରି ଆପଣ ହୋମିଓପାଥି ଭେଟନାରୀର ଗୋଟେ ଷ୍ଟଲ୍ ଦେଖୁଛନ୍ତି, ଯେଉଁଟାକି ହୋମିଓପାଥିର ବିଭିନ୍ନ ପ୍ରଡ଼କ୍ଟ। ଏଠି ଆପଣ ଦେଖନ୍ତୁ ସୌଭାଗ୍ୟ ଏଣ୍ଟରପ୍ରାଇଜେସ୍, ଯେଉଁଟାକି ଛତୁ ଚାଷ ପାଇଁକା, ଛତୁ ମଞ୍ଜି ପାଇଁକା ଫେମସ୍, ସିଏ ମଧ୍ୟ ତାଙ୍କର ଗୋଟେ ଷ୍ଟଲ୍ ନେଇ ଆସିଛନ୍ତି, ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ରହିଯାଉଛି। ତାପରେ ଆସିବା ଭାରି ଆପଣଙ୍କର କୃଷି ମିତ୍ରକ ବା ପରିବେଶ ରକ୍ଷକ, ନାଁରୁ ଯେମିତି ଲାଗୁଛି ଏନଭାରମେଣ୍ଟକୁ ବଞ୍ଚାଇବା ପାଇଁକା ଆଙ୍କ ସଂସ୍ଥା ଗୋଟେ ଉଦ୍ୟମ କରୁଛି। ଆଉ ଏଠି ଆସିବା ଭାରି ଆପଣଙ୍କ ସୋଲାର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ସହିତ ଲାଇଟ୍ ଅଛି। ଏଇଟା ଆପଣଙ୍କ ଆଣ୍ଟସ୍ ଲାଇଟ୍ ନେଇ ଆସିଛି, ବିଭିନ୍ନ ପ୍ରକାର ଲାଇଟ୍ ହଉ, ସୋଲାର ପ୍ୟାନେଲ୍ ହଉ, ଏଠି ଆପଣଙ୍କ ରହିଯାଉଛି। ତାପରେ ସେଣ୍ଟ୍ରାଲ ଫର୍ ଆଗ୍ରି ମ୍ୟାନେଜମେଣ୍ଟ ମଧ୍ୟ ତାର କିଛିଟା ନେଇ ଆସିଛି, ଯେଉଁଟାକି ଆପଣଙ୍କ ହାଇଡ୍ରୋପୋନିକ୍ ଉପାୟରେ ହଉ, ଆକ୍ୱାପୋନିକ୍ ହଉ, ମସରୁମ୍ ହଉ, ହଉ, କେମିତି ଆପଣ ସେଇଟା କରିପାରିବେ, ଏଠି ମଧ୍ୟ ସେ ମଡ଼େଲକୁ ପ୍ରଦର୍ଶିତ କରାଯାଇଛି। ଏତଦ୍ ବ୍ୟତୀତ ଏପଟେ ଆସନ୍ତୁ, ଏପଟେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏପଟେ ଆପଣଙ୍କ ରହିଯାଉଛି ବିଭିନ୍ନ ପ୍ରକାର କଦଳୀ ଗଛ ଲାଗିଛି, ହାଇବ୍ରିଡ଼ ଆପଣଙ୍କ କଦଳୀ ଗଛ ହଉ, ଡିପ୍ ଇରିଗେସନ୍ କେମିତି କରାଯାଏ, ସୋଲାର ସନଲାଇଟ୍ ଦ୍ୱାରା କେମିତି ଆପଣମାନେ ପମ୍ପ ଚଲାଇ ପାରିବେ, ତାର ମେସିନାରୀ ଅଛି, ତାର ମଡ଼େଲ ସବୁ ପ୍ରଦର୍ଶିତ ହୋଇଛି, ଯେଉଁଟାକି ଆପଣମାନେ ଲାଇଭ୍ ଡେମୋ ଦେଖିପାରିବେ। ଆଉ ଏପଟେ ଆପଣଙ୍କର ରହିଯାଉଛି ସମନ୍ୱିତ। ଆପଣ ଜାଣିଥିବେ ସମନ୍ୱିତ କେତେ ବଡ଼ ଜିନିଷ, ସେଥିରେ ଆଗ୍ରି କମର୍ସ ହଉ, ଆପଣଙ୍କର ଯେଉଁ ମାର୍କେଟିଂ ହଉ, ଟେକ୍ନୋଲୋଜି ହଉ, କେତେ ଆଗକୁ ବଢ଼ାଏ। ଏଇଟା ମଧ୍ୟ ସେଠି ଏଠି ମାନେ ଗୋଟେ ଷ୍ଟଲ୍ ପକାଇଛନ୍ତି। ଗୋଟେ ଆଗ୍ରୋ ଫିଡ୍ସ ଗୋଟେ ଷ୍ଟଲ୍ ପକାଇଛନ୍ତି, ମିଲେଟ୍ ଫୁଡ଼ର ଗୋଟେ ଷ୍ଟଲ୍ ପଡ଼ିଛି। ଏଠି ଆପଣ ଦେଖିପାରୁଥିବେ ଆପଣଙ୍କ ଯେଉଁ ନ୍ୟାଚୁରାଲ୍ ଫାର୍ମିଂ ଆୱାରନେସ୍ ପ୍ରୋଗ୍ରାମ୍ ତରଫରୁ ଗୋଟେ ମିଲେଟ୍ ଫୁଡ଼ର ଷ୍ଟଲ୍ ଆସିଛି ଭାରି। ତାପରେ ଆସିବା ପରେ ଆପଣଙ୍କ ସଂସାର ଆଗ୍ରୋ ଫୁଡ଼ ପ୍ରାଇଭେଟ୍ ଲିମିଟେଡ଼ ତାର ବିଭିନ୍ନ ପ୍ରଡ଼କ୍ଟ ନେଇ ଆସିଛି, ବିଭିନ୍ନ ଦାନା ହେଉ, ତାର ଯେତେ ବି ଆପଣ ଦେଖିପାରୁଥିବେ ପ୍ୟାଡ଼ି ହେଉ, ମାନେ ଆମର ଧାନ ହେଉ, ଲକ୍ଷ୍ମୀ ହେଉ, ସୁଭାଶିଷ, ରାଜଲକ୍ଷ୍ମୀ, ଶୁଭଶ୍ରୀ, ନକୁଳ, ଭୀମ, ବଢ଼ିଆ ନାଁ, ୟୁନିକ୍ ନାଁରେ ଏଠି ଆପଣଙ୍କର ଡାଇରେକ୍ଟ ଏଠୁ ଆପଣ ଜିନିଷ ମଧ୍ୟ ପରଚେଜ୍ କରିପାରିବେ। ଧାନର ବିଭିନ୍ନ ଭେରାଇଟି। ମେସିନାରୀ ପାଇଁ ଆମର ଆସିଯାଇଛି ଆମର ସତ୍ୟ ଭାଇଙ୍କ popular E Agro Care Machinery and Equipment, ଯେଉଁଟା ଇଣ୍ଡିଭିଜୁଆଲ୍ ଭିଡ଼ିଓ ଆପଣ ଦେଖିପାରିବେ। ଏବଂ ବିଭିନ୍ନ ପ୍ରକାର ଆପଣ ଯଦି ଖାସ କରି ଆଗ୍ରିକଲଚର ଇକ୍ୱିପମେଣ୍ଟ ଭଲ କଷ୍ଟରେ ଚାହୁଁଛନ୍ତି, ଆଙ୍କର ଯେମିତି ହେଲେ ସପ୍ ହଉ, ଷ୍ଟଲ୍ ହଉ, ଭିଜିଟ୍ କରନ୍ତୁ। ତାପରେ ଆସିବ ଭାରି ଆପଣଙ୍କ ପ୍ରଥମ ପେଷ୍ଟ କଣ୍ଟ୍ରୋଲ, ଆପଣଙ୍କର ଧାନରେ କିମ୍ବା ଆପଣଙ୍କର ଯଦି କହିବା କିଛି ବି ପେଷ୍ଟ ଲାଗୁଛି, ଯେଉଁ ଆମର କହିବା ଶତ୍ରୁ କୀଟ ଲାଗୁଛି ବା ଶତ୍ରୁ ଯେଉଁ ଆମର ମୂଷା ହେଉ, ଅସରପା ହେଉ, ଏମାନଙ୍କୁ କେମିତି ମାରିବେ, ଏମାନେ ମଧ୍ୟ ସେଇଟା ଷ୍ଟଲ୍ରେ ପ୍ରଦର୍ଶିତ କରିଛନ୍ତି। ଆପଣ ସର୍ଚି ତରଫରୁ ଆଗ୍ରି ମେକ୍ର ଗୋଟେ ଆସିଯାଇଛି, ଆପଣଙ୍କର ୱିଡର ଅଛି, ଆପଣଙ୍କ ପାୱାର ଟିଲର ଅଛି। ଆଉ ଆପଣଙ୍କର ଏଠି ଆପଣଙ୍କର ଆସିଗଲା ୱାଟସନ୍, କ'ଣ ଏଟା ୱାଲସନ୍ ତାର ସବୁ ନେଇ ଆସିଛି ବିଭିନ୍ନ ପ୍ରକାର ଯେଉଁ ମେସିନ୍, ବଟା ମେସିନ୍, ଆପଣଙ୍କ ଚାଉଳ ହଉ, ଆପଣଙ୍କ ଗହମ ହଉ, କେମିତି ବାଟିବେ, ଏଥିରେ ବ୍ୟତୀତ ତେଲ କେମିତି ବାହାର କରିବେ, ତାର ଗୋଟେ ମଡ଼େଲ ମଧ୍ୟ ଏଠି ଆପଣଙ୍କ ପ୍ରଦର୍ଶିତ ରହିଯାଉଛି। ଏପଟେ ଆପଣଙ୍କ ଏୟାର ଇକ୍ୱିପମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ପାୱାର ୱିଡର, ପାୱାର ଟିଲର ଆସିଛି। ଏମାନଙ୍କ ମୁଖ୍ୟ ଆପଣ ରହିଯାଉଛି କୋଜିକୋଡ଼, କେରଳ, ଇଣ୍ଡିଆ। ଆଙ୍କର ଏପଟେ ବହୁତ ବଡ଼ ଷ୍ଟଲ୍ ଲାଗିଛି। ଏପଟେ ମଧ୍ୟ ଆପଣ ଦେଖନ୍ତୁ, SHB agro power ତରଫରୁ ତାର ସବୁ ପାୱାର ୱିଡର ହଉ, ଧାନ କଳ ହଉ, କେତେ ବଢ଼ିଆ ସେ ଯେଉଁ ବି ମଡ଼େଲ ପ୍ରଦର୍ଶିତ ହେବା କଥା ହେଇଛି। ଭିତରେ ମଧ୍ୟ ସେକ୍ସନ୍ ବିରେ ଆପଣଙ୍କୁ ମ୍ୟାକ୍ସିମମ୍ ଇକ୍ୱିପମେଣ୍ଟ ମିଳିଯାଉଛି, ଆଗ୍ରିକଲଚର ଇକ୍ୱିପମେଣ୍ଟ। ଆପଣଙ୍କର ଫେଡେ ଇଣ୍ଡଷ୍ଟ୍ରି ତରଫରୁ ସେଇ ପାୱାର ୱିଡର, ପାୱାର ଟିଲର ବିଭିନ୍ନ ଭେରାଇଟିରେ ଆସୁଛି। ଆଉ ଏପଟେ ଆସନ୍ତୁ ଦେଖିଦେବା, ଆମ ଟେକ୍ସାସ୍ ଫାର୍ମ ମଧ୍ୟ ତାର କିଛିଟା ଇକ୍ୱିପମେଣ୍ଟ ନେଇ ଆସିଛି, ଯେଉଁଟାକି ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ଟେକ୍ସାସ୍ ଫାର୍ମର ପାୱାର ୱିଡର ଅଛି, ପାୱାର ଟିଲର, ତାର ଅଲଗା ଅଲଗା ସାଇଜ୍ ମଧ୍ୟ ଅଛି। ଆଉ ହଂସ ଆଗ୍ରି ସାଇନ୍ସ ତରଫରୁ ବିଭିନ୍ନ ପ୍ରକାର ଆପଣଙ୍କ ଗଛ ରହୁଛି, ନର୍ସରୀ ରହୁଛି, ଯେଉଁଟାକି ଲୋକ ବର୍ତ୍ତମାନ ଦେଖୁଛନ୍ତି ଆଉ ଭିଡ଼ ମଧ୍ୟ ପ୍ରବଳ ଅଛି। ହଁ, ତାପରେ ଏପଟେ ଆପଣ ଦେଖିପାରୁଥିଲେ ଯେଉଁ ନର୍ସରୀ ଅଛି, ବିଭିନ୍ନ ପ୍ରକାର ଗଛ ବିକୁଛନ୍ତି। ସିବି ନର୍ସରୀ ତାଙ୍କର ବହୁତ ହି ଡିମାଣ୍ଡ ରହୁଛି, ପ୍ରବଳ ହିଁ ୟାଙ୍କର ଏଠି ଭିଡ଼ ଲାଗିଛି। ଆପଣ ଦେଖିପାରୁଥିବେ, ଅଲଗା ଅଲଗା କିସମର ଗଛ ହଉ, ଅଲଗା ଅଲଗା ରକମର ଗଛ ହଉ, ଆପଣମାନେ ଲାଇଭ୍ ନେଇ। ତେବେ ଏଠି ଆପଣ ଦେଖନ୍ତୁ, ଆଉ ଗୋଟେ ଉତ୍କଳ ସିଡ୍ ନର୍ସରୀ ଏପଟେ ଆସିଛି। ଆଉ ଆପଣ ଲାଷ୍ଟ ଏପଟେ ରହିଯାଉଛି ବିର୍ଲା ଆଗ୍ରୋ ମେସିନାରୀ, ତାର ବିଭିନ୍ନ ପ୍ରକାର ମେସିନାରୀ ନେଇ। ଯେଉଁଟା ଆପଣ ଅଲରେଡ଼ି ସବୁ ଷ୍ଟଲ୍ ଦେଖିଦେଇଥିବେ, ଆଉ କିଛିଟା ଷ୍ଟଲ୍ ରହିଯାଉଛି, ଯେଉଁଟାକି ବି ପରେ ଆମେ ପୁଣି ସି ଯିବା। ସିରେ ଦେଖିବା, ଏଠି କର୍ଣ୍ଣାଟକ ଆଗ୍ରୋ କେମିକାଲ୍ସ ତରଫରୁ କିଛିଟା ପ୍ରଡ଼କ୍ଟ ପ୍ରଦର୍ଶିତ ହେଉଛି, ଯେଉଁଠିକି ଆପଣଙ୍କର ବିଭିନ୍ନ ପ୍ରକାର ଖାସ କରି ଗାର୍ଡ଼େନିଂ ହଉ, ଆପଣ ଯଦି କରୁଛନ୍ତି କେମିତି କ'ଣ ରହୁଛି, ସେଇଟା ମଧ୍ୟ ଆପଣ ଜାଣିପାରିବେ। ଏତଦ୍ ବ୍ୟତୀତ ଆପଣଙ୍କ ଟାଟା ଆଗ୍ରିକୋ ତାର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ନେଇ ଆସିଛି। ଏଠି ଆପଣ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କ ଭଲ ଆଗ୍ରିକଲଚର ଇକ୍ୱିପମେଣ୍ଟ, ଯେମିତି ଗାଈ ଆପଣ ଦୁହୁଁଛନ୍ତି, ସେଥିରୁ କେମିତି ଆପଣ ଆମର ରହିଗଲା ଛେନା ହେଉ, ପନିର ହେଉ, କେମିତି ତିଆରି କରୁଛନ୍ତି, ତାର ମଧ୍ୟ ବିଭିନ୍ନ ଜିନିଷ ପ୍ରଦର୍ଶିତ ହେବା ସାଙ୍ଗେ ସାଙ୍ଗେ ଆପଣଙ୍କର ଗୋ ଖାଦ୍ୟ ଯେଉଁ ଅଛି, ଖାସ କରି ବିଭିନ୍ନ ପ୍ରକାର ଗୋ ଖାଦ୍ୟ ମଧ୍ୟ ପ୍ରଦର୍ଶିତ ହେଇଛି। ଏଠି ଆପଣ ଦେଖନ୍ତୁ, ଏଗୁଡ଼ିକ ଆପଣ ଦେଖୁଥିବେ। ଏଠି ମଧ୍ୟ ଆପଣଙ୍କର ରହିଯାଉଛି ସେଇ ଗାଈ ରିଲେଟେଡ଼ ଆପଣ ଯେଉଁ ଜିନିଷ ଅଛି, ଆପଣ ଯଦି ଆପଣ ଗୋଶାଳା ଅଛି, ସେଠି ଆପଣମାନେ କେମିତି ନେଇକି ଏହାର ଫାଇଦା ଉଠାଇ ପାରିବେ। ଆଉ ଏଠି ଆପଣଙ୍କ ମାଷ୍ଟର ବ୍ଲାଷ୍ଟର ବିଭିନ୍ନ ପ୍ରକାର ପ୍ଲମ୍ବିଂ ଇକ୍ୱିପମେଣ୍ଟ ରହିଯାଉଛି। ତାପରେ ଲାଷ୍ଟ ଆସିବା ଭାରି ଏପଟେ ଆଉ କିଛିଟା ଅଛି ଫାଲକନ୍ ଗାର୍ଡେନ୍ସର ବିଭିନ୍ନ ପ୍ରକାର ଟୁଲ୍ସ। କେମିତି ଫାଲକନ୍ ଗାର୍ଡେନ୍ ଟୁଲ୍ସ ଆପଣ ଦେଖୁଥିବେ, ତାର ସବୁ ଗାର୍ଡେନିଂ ଟୁଲ୍ ସବୁ ଅଛି। ଦେଖନ୍ତୁ, ସାଇଡ଼୍ରେ ସବୁ ପ୍ରକାର ଗାର୍ଡେନିଂ ଟୁଲ୍ ଅଛି। ଆପଣ ଏଠି ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଯେତେ ବି ହଉ, ବେଲଚା ହଉ, ଫାଉଡ଼ା ହଉ, ଯେତେ ବି ହଉ, ସବୁ ପ୍ରକାର ଷ୍ଟଲ୍ ଅଛି, ନେଇ ଆସିଛି ଫାଲକନ୍ ଗାର୍ଡେନ୍ସ। ତାପରେ ଆପଣଙ୍କର ରହିଯାଉଛି କୋର୍ କାର୍ବନେକ୍ସ ତରଫରୁ ଏଠି ଗୋଟେ ମଡ଼େଲ ପ୍ରଦର୍ଶିତ ହୋଇଛି, ଯେଉଁଠିକି ଧାନରେ କେମିତି ଆପଣଙ୍କ ଦେଖନ୍ତୁ, ପୁରା ଲାଇଭ୍ ଡେମୋ ସେମାନେ ଦେଇଛନ୍ତି, କିପରି ଭାବେ ଆପଣ ଯଦି ଧାନ ଲଗାଉଛନ୍ତି, କେଉଁ କେଉଁ ଜିନିଷ ଉପରେ ଧ୍ୟାନ ରଖିବେ, କେଉଁ କେଉଁ ମେଥଡ଼ ସବୁ ଅଛି ଆପଣମାନେ ପ୍ରୟୋଗ କରିବେ, ବେନିଫିଟ୍ କ'ଣ ଅଛି, କ'ଣ ଆପଣଙ୍କୁ ବେନିଫିଟ୍ ମିଳିବ, କିପରି ଲାଭ ଉଠାଇ ପାରିବେ, ଏଇସବୁ ଜିନିଷ ଆପଣଙ୍କୁ ଲାଇଭ୍ ଗୋଟେ ରହିଯାଉଛି ଷ୍ଟଲ୍ରେ ପ୍ରଦର୍ଶିତ ହେଉଛି। ଏତଦ୍ ବ୍ୟତୀତ ଆପଣଙ୍କୁ ଉତ୍କଳ ଏଣ୍ଟରପ୍ରାଇଜେସ୍ ତରଫରୁ ବିଭିନ୍ନ ପ୍ରକାର ଫାର୍ମିଂ ନର୍ସରୀ ରିଲେଟେଡ଼ ପ୍ରଡ଼କ୍ଟ ମଧ୍ୟ ମିଳୁଛି, ଯେଉଁଠିକି ଆପଣ ଦେଖିପାରୁଥିବେ। ଆଜ୍ଞା।
ଆମେ କିଛି କହିପାରିବୁ?
ହଁ, କହୁନାହାନ୍ତି।
ନମସ୍କାର। ଆଜି ଆମେ କୃଷି ଓଡ଼ିଶା ବୁଲିକି ଆମକୁ ବହୁତ ଖୁସି ଲାଗିଲା। ଆମେ ପାଲଲହଡ଼ା ଏଫପିଓରୁ ଆସିଥିଲୁ ଆଉ ବହୁତ ଜିନିଷ ଆମକୁ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ଚାଷୀମାନେ ଆହୁରି ଆସିପାରିଲେ ଭଲ ହୁଅନ୍ତା, କିନ୍ତୁ ଚାଷୀ ଯେହେତୁ କମ୍ ଆସୁଛନ୍ତି, ଲୋକଙ୍କର ଟିକେ ଆମ ଟାଇମ୍ ବି ରହୁନି। ଯେହେତୁ ଚାଷୀମାନେ ରହିବା ବ୍ୟବସ୍ଥା ହେଇଥିଲେ ଆମେ ଟିକେ ବହୁତ ଖୁସି ହେଇଥାନ୍ତୁ।
ଏଇଟା ଭାଇ 5 ଦିନ ହେଇଥିଲା ଫାଷ୍ଟ, ସେଇଟା ଠିକ୍ ହେଇଥାନ୍ତା।
ହଁ, 5 ଦିନ କିମ୍ବା 10 ଦିନ ହେଇଥିଲେ ଟିକେ ଚାଷୀମାନେ ଅଧିକ, ଓଡ଼ିଶାରୁ ଯେହେତୁ ହେଉଛି, ଟିକେ ଅଧିକ ଦିନ ହେଲେ ଭଲ ହେଇଥାନ୍ତା।
ଏ ଭାଇ ଆମର ଆସିଥିଲେ, ସେ ପାଲଲହଡ଼ାରୁ ଆସିଛନ୍ତି। ଦେଖୁଛନ୍ତି ଭାଇ, ଆପଣଙ୍କ ନାଁଟା?
ଧର୍ମେନ୍ଦ୍ର ମହାନ୍ତ।
ଧର୍ମେନ୍ଦ୍ର ଭାଇ ଆସିଥିଲେ। ଆଉ ଆପଣ ଏଠି କ'ଣ କେଉଁଟା ଦେଖିକି ଆପଣଙ୍କୁ ବହୁତ ଖୁସି ଲାଗୁଛି?
ଯେହେତୁ ଏଫପିଓ, ଆମେ ନୂଆ ନୂଆ ଜିନିଷ ଯେମିତି ଫର୍ଟିଲାଇଜର, ସିଡ୍ କିମ୍ବା ମେସିନ୍, ଏସବୁ ଜିନିଷ ଆମେ ନୂଆ ନୂଆ ଜିନିଷ ଆମକୁ ଶିଖିବାକୁ ମିଳୁଛି। ସେମିତି ଜଣେ ଗ୍ରାମାଞ୍ଚଳରୁ ଚାଷୀ ଆସିଲେ ଏସବୁ ଶିଖିବା ପାଇଁ, ମାନେ ତାକୁ ଦେଖିବା ପାଇଁ ଭଲ ଲାଗିବ, ସେ ନେବା ପାଇଁ ଇଚ୍ଛୁକ ହେଇପାରିବ। ଗଭର୍ଣ୍ଣମେଣ୍ଟର ସବସିଡ଼ି କିମ୍ବା ସ୍କିମ୍ ହେଲେ ଯେମିତି ଏ ଜିନିଷ ସବୁ ନେଇପାରନ୍ତେ।
ଧର୍ମେନ୍ଦ୍ର ଭାଇ ଦେଖିଲେ କହିଲେ। ଆଉ ଭାଇ, ଆପଣ ଫାଷ୍ଟ ଜାଣିଲେ କେମିତି କି କୃଷି ମେଳା ଆମର ଭୁବନେଶ୍ୱରରେ ହେଉଛି?
ଯେହେତୁ ବ୍ଲକ ସ୍ତରରେ ଆମର ଏଗ୍ରିକଲଚର ସାର୍ ଆମକୁ କହିଲେ ଏମିତି ମେଳା ହେଉଛି, ମେଳାରେ ଯାଇକି ବୁଲିକି ଆସିବା ପାଇଁ କହିଥିଲେ।
ଆପଣଙ୍କର ଭାଇ ସେପଟ ସାଇଡ଼୍ କେଉଁ ମେଳା ହେଇଛି?
ସେପଟେ ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ହେଇଥିଲା, କିନ୍ତୁ ବ୍ଲକ ସ୍ତରରେ ବଡ଼ ଆକାରରେ ଟିକେ ହେଲେ ଗ୍ରାମାଞ୍ଚଳରୁ ଚାଷୀ ଆସିକି ଏସବୁ କାମରେ ଉପକୃତ ହେଇପାରନ୍ତେ।
ଧର୍ମେନ୍ଦ୍ର ଭାଇ ଥିଲେ, ତାଙ୍କ ମତାମତ ଦେଉଥିଲେ, ସେ ପାଲଲହଡ଼ାରୁ ଆସିଛନ୍ତି। ଆଉ ଆ ଦେହରେ ଭାଇ ଯେଉଁ ବୁଲିଲେ, କେଉଁ ଜିନିଷଟା ଆପଣଙ୍କୁ ସବୁଠୁ ଭଲ ଲାଗିଲା? ଏତେ ଜିନିଷ ପଡ଼ିଛି।
ଏଠି ଦେଖିଲୁ ପ୍ରାକ୍ଟିକାଲ ଜିନିଷ, ମାନେ ଛେଳି ଯେମିତି ଅଣ୍ଡା, ଦେଶୀ କୁକୁଡ଼ା ଯେମିତି ତାକୁ କେମିତି ରଖିବ, କେମିତି ଇଏ କରିବ, ଡିଟେଲ୍ ସବୁ ଜିନିଷ ବୁଝାଉଛନ୍ତି। ଆଉ ବହୁତ ସାରା ମାନେ ପୁରା ବହୁତ ବଡ଼ ଷ୍ଟଲ୍ ହେଉଛି। ବୁଲିବା ପାଇଁ ପାଖାପାଖି 2 ଦିନ ନହେଲେ ଜଣେ ପ୍ରାକ୍ଟିକାଲ ଜାଣିପାରିବନି। ଯେହେତୁ 2-3 ଘଣ୍ଟାରେ କ'ଣ ବୁଝିବ ଗୋଟେ ଜଣେ ଚାଷୀ ଆସିଲେ? ତାକୁ ବୁଲିକି ଆସିକି ଗଲାବେଳକୁ ତାକୁ ସନ୍ଧ୍ୟା ହେଇଯାଉଛି। ରହଣି ବ୍ୟବସ୍ଥା ହେଲେ ଚାଷୀମାନଙ୍କୁ, ଅଗ୍ରଣୀ ଚାଷୀ ଯେଉଁମାନେ ଆସୁଛନ୍ତି, ତାଙ୍କର ବହୁତ କିଛି ଉନ୍ନତି ହୁଅନ୍ତା ବୋଲି ମୁଁ ଅନୁଭବ କରୁଛି।
ଧର୍ମେନ୍ଦ୍ର ଭାଇ ତାଙ୍କ ଫିଡ଼ବ୍ୟାକ୍ ଦେଉ ବହୁତ ବହୁତ ଧନ୍ୟବାଦ। ତେବେ ଆପଣ ଦେଖନ୍ତୁ, ଆପଣଙ୍କର ରହିଯାଉଛି ଅଲଗା ଅଲଗା ଷ୍ଟଲ୍ ସବୁ ଗାର୍ଡ଼େନିଂ। ମୁଖ୍ୟତଃ ଏପଟ ସାଇଡ଼୍ ଆପଣ ଗାର୍ଡ଼େନିଂର ବିଭିନ୍ନ ସାମସଙ୍ଗ ତାର ସବୁ ପ୍ରଡ଼କ୍ଟ ନେଇ ଆସିଛି। ଗାର୍ଡ଼େନିଂ ଟୁଲ୍ସ ଆପଣମାନେ ଲାଇଭ୍ ପାଇପାରିବେ। ଏତଦ୍ ବ୍ୟତୀତ ତାଙ୍କର ସ୍ପ୍ରେୟର ମଧ୍ୟ ବିଭିନ୍ନ ମେସିନାରୀ ଅଛି, ଏଠି ଆପଣ ଦେଖିଦିଅନ୍ତୁ। ଆଉ ଗୋଟେ ଆପଣ ନ୍ୟାସନାଲ୍ ସିଡ଼ିଂ ମେସିନାରୀ ପିପୁଲ୍ ତାର ମଧ୍ୟ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ନେଇ ଆସିଛି। ଏଠି ଗୋଟାଏ ପ୍ରଡ଼କ୍ଟ ଆଣିଛି। ଆଉ ଗୋଟେ ଆସିଲା ହେଉଛି ଆପଣଙ୍କ ଆନ୍ଧଭର ଲାଥେ ୱାର୍କସ୍, ଯଦି ମୁଁ ଠିକ୍ସେ ପ୍ରନାଉନ୍ସ କରିନଥିବି ତେବେ ଦୁଃଖିତ। ଏଥିରେ କେମିତି ଆପଣ ତେଲ ମେସିନ୍ ଇଏ କରିବେ, ସେଇଟା ଲାଇଭ୍ ହେଉଛି। ଆପଣ ଦେଖନ୍ତୁ ତେଲ ଯେଉଁଟା ଅଛି କେମିତି।
ଭାଇ ଟିକେ କହିବେ ବାଲେଶ୍ୱର।
ଏବେ ତେଲ ମେସିନ୍ ଆପଣ କେମିତି କରିପାରିବେ, କ'ଣ ରହୁଛି?
ଏଇଟା ଜଳେଶ୍ୱର ଏଫ୍ପିଓରୁ ଆସିছে।
କେମିତି ଲାଗୁଛି ଆସିକି?
ମାନେ ବହୁତ ଜିନିଷ ଆମେ ଜାଣିପାରୁଛେ, ଆଗକୁ କେମିତି ବଢ଼ିବା ତାର ବି ଶିକ୍ଷା ବହୁତ କିଛି ହେଉଛି।
ଆଉ ଏତେ ତ ପଡ଼ୁଛି ବହୁତ ଜିନିଷ, କେଉଁଟା ଭଲ ଲାଗିଲା ସବୁଠୁ ଆପଣ ଦେଖି?
ଆମେ ୟୁନିଟ୍ ଗୁଡ଼ାକ ଦେଖିକି ତାକୁ ଭଲ ଲାଗୁଛି, ପ୍ରୋସେସିଂ କଲେ ହଁ ସେଟା ଖୁସି ଲାଗୁଛି।
ଭାଇ, ଆପଣଙ୍କ ନାଁଟା?
ରମାକାନ୍ତ ସି।
ରମାକାନ୍ତ ରମାକାନ୍ତ ସି ଭାଇ ତାଙ୍କର କହୁଥିଲେ, ମତାମତ ଦେଉଥିଲେ।
ସି।
ଭାଇଙ୍କୁ ମଧ୍ୟ ଧନ୍ୟବାଦ ବହୁତ ବହୁତ। ତେବେ ଆମର ଦେଖନ୍ତୁ, ଏଠି ଗୋଟେ ରହିଯାଉଛି ଯେଉଁଟାକି ଆପଣଙ୍କୁ ତେଲ ବାହାର କରିକି ଦେଉଛି ଡାଇରେକ୍ଟ। ଆପଣ ଲାଇଭ୍ ଡେମୋ ଅଛି, ଯେଉଁଟାକି ଦେଖିପାରୁଥିବେ କୋଲ୍ଡ ପ୍ରେସ୍ଡ ଅଏଲ୍ ଆପଣଙ୍କ ରହୁଛି, ଯେଉଁଠିକି ଆପଣ ଦେଖନ୍ତୁ କିପରି ଭାବେ ଗୋଟେ କଳରୁ ଆପଣଙ୍କର ଉପରେ ପଡ଼ୁଛି, ଆପଣଙ୍କର ମେନ୍ ମସଲା ମାଲ ପଡ଼ୁଛି, ଆଉ ତଳେ ଆପଣଙ୍କର ଆସ୍ତେ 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 ତେଲ ସବୁ ବାହାରୁଛି। ଡିଟେଲ୍ ଭିଡ଼ିଓ ଭାଇ, ଗୋଟେ ଗୋଟେ ଭିଡ଼ିଓ ଆପଣ ଦେଖିପାରିବେ। ଓଭରଅଲ୍ ଭିଡ଼ିଓ ଆମେ ଏଇଠି ଶେଷ କରିଦେବା। ତେବେ ଚାଲନ୍ତୁ, ତାପରେ ଆମେ ଦେଖିବା ଆପଣଙ୍କର ୟୁକେନ୍ ଫାର୍ମିଂ ପ୍ରାଇଭେଟ୍ ଲିମିଟେଡ଼୍ ତରଫରୁ ମଧ୍ୟ ତାଙ୍କର ଗୋଟେ ଷ୍ଟଲ୍ ଅଛି, ଯେଉଁଠିକି ବିଭିନ୍ନ ପ୍ରକାର ଚୁଙ୍ଗୁଡ଼ି ହେଉ, ଯାଆଁଳ ହେଉ, ଆପଣଙ୍କର କେମିତି କରିପାରିବେ। ଆପଣ ଜାଣିଥିବେ ଭେନେମି ଶ୍ରିମ୍ପ ଗୋଟେ ଅଛି, ଯେଉଁଟାକି ବହୁତ ହି ଡିମାଣ୍ଡ ଥାଏ। ତା ବିଷୟରେ ମଧ୍ୟ ଏଠି ଏମାନଙ୍କର ଆପଣ ଚାହିଁଲେ ନଲେଜ ନେଇପାରିବେ। ଏଇଟା ଆପଣଙ୍କର ରହିଯାଉଛି, ଆଉ ଥରେ କହିଦେଉଛି, ucanfarming@gmail.com। Office ଆପଣ ଯିବେ, ଭୁବନେଶ୍ୱରରେ ଅଫିସ୍ ଅଛି, ଯେଉଁଠିକି ଆପଣମାନେ ଡିଟେଲ୍ସ ନେଇପାରିବେ, ଯଦି ଖାସ୍ କରି ଆପଣମାନେ ଚୁଙ୍ଗୁଡ଼ି ଚାଷ ଉପରେ କିଛିଟା ଜାଣିବାକୁ ଚାହୁଁଛନ୍ତି। ଆଉ ଏପଟେ ଆଉ ଗୋଟେ ଷ୍ଟଲ୍ ଅଛି ଆଗ୍ରିପ୍ଲାଷ୍ଟ ଟେକ୍ ପ୍ରାଇଭେଟ୍ ଲିମିଟେଡ଼୍। ଆଉ ସେପଟେ ଆପଣଙ୍କର ରହିଯାଉଛି ଆପଣଙ୍କ ରୁକାର୍ଟ ଟେକ୍ନୋଲୋଜିର, ଯେଉଁଟାକି ଆପଣଙ୍କର cold storage box କେମିତି ତିଆରି କରିବେ ରୁକାର୍ଟର। ଏଇଟା ଆପଣଙ୍କର ବହୁତ ହି ଯଦି କହିବା ଇଫେକ୍ଟିଭ୍ ରହିବ, ଖାସ୍ କରି ଯେଉଁମାନେ ଗାଁ ଗହଳିରେ ଅଛନ୍ତି, କିପରି ଆପଣ କରିପାରିବେ। ଗୋଟେ କୋଲ୍ଡ ଷ୍ଟୋରେଜ୍ ୟୁନିଟ୍ ଅଛି ରୁକାର୍ଟର, ବର୍ତ୍ତମାନ ଆପଣ ଦେଖନ୍ତୁ। ଆଉ ତା'ର ଷ୍ଟ୍ରକ୍ଚରାଲ୍ ଆପଣ ଦେଖନ୍ତୁ, ପଛରେ ମଧ୍ୟ ତା'ର ଫିଚର୍ ଲେଖା ହେଇଛି ଆପଣଙ୍କର ରହିଯାଉଛି। ଯାହା ବି ଆପଣ ଯଦି ଡିଟେଲ୍ସ ଦେଖିଦିଅନ୍ତୁ, କୋଲ୍ଡ ଷ୍ଟୋରେଜ୍ ୟୁନିଟ୍ ଖାସ୍ କରି ଗାଁ ଗହଳି ଲୋକମାନଙ୍କ ପାଇଁ ଏଇ ଜିନିଷଟି ବହୁତ ହି ବଢ଼ିଆ ରହିବ। ତାପରେ ଆସିବା ଆମେ ଯେଉଁ ଅଛି ଏପଟେ ମଧ୍ୟ ଆପଣ ଆଗ୍ରିପ୍ଲାଷ୍ଟର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଅଛି, ଯେଉଁଠିକି ଆପଣ ଦେଖିପାରୁଥିବେ ସବୁ ଜିନିଷ। ଏବଂ ଶେଷରେ ଆମେ ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ଅଛନ୍ତି ଆମର ଯେଉଁ ଇ ଫାର୍ମିଂ ଓଡ଼ିଶାର ଟିମ୍ ଅଛନ୍ତି। ବର୍ତ୍ତମାନ ଆମ ସାଙ୍ଗେ ଅଛନ୍ତି ପ୍ରଶାନ୍ତ ଭାଇ ଅଛନ୍ତି ଆଉ ସନ୍ଦୀପ ଭାଇ ଅଛନ୍ତି। ଇ ଫାର୍ମିଂରୁ ଆପଣ ଆଉ ପରିଚୟ କରିବା ଦରକାର ନାହିଁ। ଆଉ ସନ୍ଦୀପ ଭାଇ ଆଉ ପ୍ରଶାନ୍ତ ଭାଇଙ୍କୁ ତ ବହୁତ ବହୁତ ସ୍ୱାଗତ। ପ୍ରଶାନ୍ତ ଭାଇ ବର୍ତ୍ତମାନ ବିଜି ଅଛନ୍ତି, ଆମେ ସନ୍ଦୀପ ଭାଇଙ୍କୁ ପଚାରିବା। ଭାଇ, କେଉଁଟା ସରି, ଭୁଲ କହିଲି, ପ୍ରଶାନ୍ତ ଭାଇକି ପଚାରିବା। ପ୍ରଶାନ୍ତ ଭାଇ, ସବୁଠୁ ଏତେ ଜିନିଷ ପଡ଼ିଛି, କେଉଁ ଜିନିଷଟା ଭଲ ଲାଗିଲା ଦେଖି?
ସବୁଠୁ ଭଲ ଲାଗିଲା ଆମର ଯେଉଁ କୃଷି ଓଡ଼ିଶାରେ ଯେଉଁ ଆମର ରହିଛି ସେପଟ ସାଇଡ଼୍ରେ ଗଭର୍ଣ୍ଣମେଣ୍ଟ ଷ୍ଟଲ୍, ଯେମିତିକି ଆମର ଆପଣ ଦେଖିଥିବେ ଡ୍ରୋନ୍ ଯେଉଁଟାକି ସ୍ପ୍ରେ କରୁଛି, ସିଏ ଗୋଟେ ବହୁତ ଭଲ ଜିନିଷ, ଯେଉଁଟାକି ଚାଷୀ ଭାଇମାନଙ୍କ ପାଖରେ ଯେଉଁ ସମୟର ଅଭାବ ଏବଂ ଯେଉଁ ପେଷ୍ଟିସାଇଡ଼୍ ତାଙ୍କ ନାକକୁ ଯାଉଥିଲା, ତ ସେ ଯେଉଁ କ୍ଷତିକାରକ ଜିନିଷ ଯେଉଁଟାକି ପେଷ୍ଟିସାଇଡ଼୍ ତାଙ୍କ ନାକକୁ ଯାଉଥିଲା ସ୍ପ୍ରେ କରିବା ଦ୍ୱାରା, ସେସବୁ ଜିନିଷରୁ ସେମାନେ ଉପକାର ପାଇପାରିବେ। କିନ୍ତୁ ତାର କଷ୍ଟ ଟିକେ ଅଧିକ ରହୁଛି, ଯାହାଫଳରେ ସାଧାରଣ ଚାଷୀ ଜଣେ ତାକୁ ଏଇଟା ସମ୍ଭବ ହେଇପାରିବନି। ତଥାପି ମୁଁ ଭାବୁଛି ବହୁତ ଲାଭଦାୟକ ଦେବ, ଯେଉଁ ଡ୍ରୋନ୍ରେ ଯେଉଁ ସ୍ପ୍ରେ ଆସୁଛି ସେ ବହୁତ ଲାଭଦାୟକ ଦେବ।
ଆଉ ଭାଇ, ଆମର ଏଠି ଆପଣଙ୍କର କେମିତି କ'ଣ ରେସ୍ପନ୍ସ ହେଉଛି ଷ୍ଟଲ୍?
ଆମର ତ ବହୁତ ସୁନ୍ଦର, ଏଠି ଲୋକମାନେ ଆସୁଛନ୍ତି ଏବଂ ପ୍ରାୟତଃ ଲୋକ ଆସିକି ଏଠି ଦେଖା କରୁଛନ୍ତି ଆମ ସହିତ। ଆମର ଭିଉଅର୍ସ ଯେଉଁମାନେ ଅଛନ୍ତି ସେମାନେ ଆସୁଛନ୍ତି ଏବଂ ଯେଉଁମାନେ ବି ମାନେ ଅଜଣା ଲୋକ, ଯେଉଁମାନେ ଚିହ୍ନି ନାହାନ୍ତି, ସେମାନେ ବି ଆସିକି ବୁଝାବୁଝି କରୁଛନ୍ତି। ଆଉ ଗଛ ଲଗେଇବାଟା ଲୋକଙ୍କର ଗୋଟେ ବହୁତ ବଡ଼ ସଉକ, ତେଣୁ ଲୋକମାନେ ପ୍ରାୟତଃ ଆସିକି ଆମଠୁ ଯେଉଁ ମାନେ କଣ୍ଟାକ୍ଟ ନମ୍ବର ନେଇକରି ଯାଉଛନ୍ତି। ବହୁତ କଷ୍ଟମର ଯେଉଁମାନେ ଆମଠୁ ଅଲରେଡ଼ି ନେଇସାରିଲେଣି, ସେମାନେ ମଧ୍ୟ ଆସିକି କହୁଛନ୍ତି, ବହୁତ ଭଲ ଫିଡ଼ବ୍ୟାକ୍ ଦେଉଛନ୍ତି ଯେ ବହୁତ ଭଲ ଗଛ ଅଛି। ଟେକ୍ନିକାଲ ସପୋର୍ଟ ଆମେ ବହୁତ ଭଲ କରୁ, ସେଥିପାଇଁ ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି।
ଆଉ ଭାଇ, ଲୋକଙ୍କ କମ୍ପ୍ଲେନ୍ ଅଛି କି ଆପଣ ଷ୍ଟଲ୍ରେ ଗଛ ଆଣିଲେନି?
ଗଛ ଆଣିନୁ ଏଇଥିପାଇଁ ଆଜ୍ଞା, ଗୋଟେ ସତ କଥା କହିବାକୁ ଗଲେ ଆମ ପାଖକୁ ବହୁତ ଲୋକ ଆସୁଛନ୍ତି ଯେଉଁମାନେ ଆମର ଭିଉଅର୍ସ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଯଦି ଆମେ ଗଛ ଆଣିଥାନ୍ତୁ ତାହେଲେ ଲୋକ ଭାବିଥାନ୍ତେ ବୋଧେ ଆମେ ବେପାରୀ ଲୋକ, ପୁରା କେବଳ ଆମେ ବିକ୍ରିରେ ରହିଯାଇଥାନ୍ତୁ ଆଉ ଲୋକଙ୍କ ସହିତ କଥା ନଥାନ୍ତା। ସେଇଥିପାଇଁ ଆମେ ଗଛ ଆଣିଲୁନି। ଆମେ ମଧ୍ୟ ଆଗରୁ ଚ୍ୟାନେଲରେ କହିଥିଲୁ, ଏଇଠି ଗଛ ଆଣିବୁନି, ଯାହା ବି ଆମେ ଆଣିବୁ ବସ୍ରେ ଲୋକମାନଙ୍କୁ ପଠାଇଦେବୁ।
ଆଉ ଆପଣଙ୍କ ଭାଇ ଯେଉଁ ଅଛି ଆଗ୍ରୋ କାର୍ଟ, କେମିତି କ'ଣ ଚାଲିଛି? ଲୋକ ରିଆକ୍ସନ୍ ରେସ୍ପନ୍ସ କେମିତି ରହୁଛି?
ବହୁତ ଭଲ ରହିଛି। ମାନେ ଲୋକମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଏତେ ବିଶ୍ୱାସ କରୁଛନ୍ତି। ଆଉ ଲୋକମାନଙ୍କର ଯେଉଁ ବିଶ୍ୱାସ ରହିଛି ତା ମଧ୍ୟ ଆମେ କେବେ ମାନେ ବିଶ୍ୱାସ ଭାଙ୍ଗିବୁନି ଆମେ କେବେ। ସମସ୍ତ ଜିନିଷ ଜେନୁଇନ୍ ଜିନିଷ ଆମେ ଦେଉଛୁ, ସେଥିପାଇଁ ଲୋକଙ୍କର ରେସ୍ପନ୍ସ ବି ବହୁତ ଭଲ ଅଛି।
ଦେଖିପାରୁଥିଲେ, ପ୍ରଶାନ୍ତ ଭାଇ ଆସିଲେ, ସବୁଠୁ ଯଦି କହିବା ଅଧିକ ଭିଡ଼ ତାଙ୍କରି ଷ୍ଟଲ୍ ଅଛି। ମୁଁ ଦୁଇଥର ବୁଲି ଗଲିଣି, ଲୋକ ପ୍ରବଳ। ବାଇଚାନ୍ସ ଥାର୍ଡ଼ ଟାଇମ୍ ଆଇଲା ବେଳକୁ ଟିକେ ଫାଙ୍କା ଥିଲା, ମୁଁ ପଶି ଆସିଲି। ପ୍ରଶାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସନ୍ଦୀପ ଭାଇଙ୍କୁ ଅଲରେଡ଼ି ଦେଖିଥିବେ, ପରବର୍ତ୍ତୀ ଷ୍ଟଲ୍ରେ ଦେଖିବା ଆଉ ଆମର କ'ଣ କ'ଣ ସବୁ ରହୁଛି। ଏଇଟା ଥିଲା ଆପଣଙ୍କର ଏ ଆଉ ବି ଷ୍ଟଲ୍। ବର୍ତ୍ତମାନ ଅଲଗା ଷ୍ଟଲ୍ରେ କ'ଣ କ'ଣ ରହୁଛି ଏବଂ ଶେଷରେ ଆପଣଙ୍କର ଯାହା ବି ଅଛି, ଆପଣଙ୍କ ଫିଡ଼ବ୍ୟାକ୍ ବା କମେଣ୍ଟ ଅଛି, କେମିତି କ'ଣ ରହୁଛି, ସେଇଟା ଦେବାକୁ ଭୁଲନ୍ତୁନି। ବି ପରେ ଆମେ ଯିବା ବର୍ତ୍ତମାନ ସି। ତେବେ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛେ ଶେଷ ଏକ୍ଜିବିସନ୍ ହଲ୍ ସିରେ। ସିରେ ବର୍ତ୍ତମାନ କ'ଣ କ'ଣ ଅଛି, ଆପଣଙ୍କ ପାଇଁ କେଉଁ କେଉଁ ପ୍ରକାର ସରପ୍ରାଇଜ୍ ଅଛି, ବିଭିନ୍ନ ଚାଷୀ ଭାଇ ମଧ୍ୟ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି। ଦେଖନ୍ତୁ, ସି ଷ୍ଟଲ୍ରେ ଯେତେବେଳେ ପ୍ରଥମେ ଆପଣ ଆସୁଛନ୍ତି, ଆପଣଙ୍କର ଏଇଟା ରହିଯାଉଛି ମିଲେଟ୍ ମିଶନ, ମାନେ ଆର ଫୋକସ୍ ରହୁଛି ଆପଣଙ୍କ ମିଲେଟ୍କୁ ନେଇ, ବିଭିନ୍ନ ପ୍ରକାର ମାଣ୍ଡିଆକୁ ନେଇକି ଯେଉଁ ଅଛି, ଆମର ସରକାରଙ୍କର ଆଭିମୁଖ୍ୟ କେମିତି ଅଛି, ଆପଣ ଏଇ ଗୋଟିଏ ଜାଗାକୁ ଜାଣିବେ। କିପରି ଭାବେ ସୁନ୍ଦର ମଡ଼େଲ ପ୍ରଦର୍ଶିତ ହୋଇଛନ୍ତି, ବଢ଼ିଆ ସେ ଲେଖା ହେଇଛି, ଡିସପ୍ଲେ ଭିଜୁଆଲାଇଜେସନଟା ବଢ଼ିଆ ହେଇଛି। ମାନେ ଗୋଟେ ଲୋକ ଯଦି ଏଇଠିକି ଆସୁଛି, ବିଭିନ୍ନ ଜିଲ୍ଲାରେ କିପରି ଭାବେ ମିଲେଟ୍ ଚାଷ ହେଉଛି, କିପରି ଭାବେ ତାକୁ ବ୍ୟବସାୟ କ'ଣ କରାଯାଉଛି, ଏଥର ବ୍ୟତୀତ ଏଥିରେ ମଧ୍ୟ ଆପଣଙ୍କ ବିଭିନ୍ନ ଗ୍ରୁପରୁ ବିଭିନ୍ନ SHG group ଆସିଛନ୍ତି। ଆପଣ ଦେଖିଛନ୍ତି, ଦୁର୍ଲଣପୁରରୁ ଆସିଛନ୍ତି, ତାପରେ ଆପଣ ସୀତାରାମରୁ ଆସିଛନ୍ତି, ଚକାଡୋଳା। ଏମାନେ ହେଉଛନ୍ତି ସବୁ SHG group ବା ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁମାନେ କି ବିଭିନ୍ନ ପ୍ରକାର ତାଙ୍କର ଉତ୍ପାଦ ନେଇକି ଆସିଛନ୍ତି। ତାପରେ ଆମର ଗୋଟେ ସମନ୍ୱିତ କୃଷିର ଗୋଟେ ଛୋଟିଆ ମଡ଼େଲ ଏଠି ପ୍ରଦର୍ଶିତ ହୋଇଛି ଯେ ଆପଣମାନେ ଗୋଟେ ଜାଗାରେ ଏକା ଟାଇମ୍ରେ ବିଭିନ୍ନ ପ୍ରକାର ଭେରାଇଟିର କେମିତି ଜିନିଷ ଲଗେଇ ପାରିବେ, ଚାଷ କରିପାରିବେ, ଗୋପାଳନ ହେଉ, ମତ୍ସ୍ୟ ପାଳନ ହେଉ, ଗଛ ଲଗେଇବାଠୁ ନେଇକି ସବୁକିଛି। ଆଉ ମ୍ୟାକ୍ସିମମ୍ ଯଦି ସି ଷ୍ଟଲ୍ ଦେଖିବା, ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅଛନ୍ତି, ସେଇମାନଙ୍କର ହିଁ ବିଭିନ୍ନ ପ୍ରକାର ଉତ୍ପାଦ ପ୍ରଡ଼କ୍ଟ ପ୍ରଦର୍ଶିତ ହେଇଛି, ଯେଉଁଟାକି ଆମକୁ ଖୁସି ଲାଗେ କି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏତେ ବଢ଼ିଆ ବଢ଼ିଆ ଜିନିଷ ତିଆରି କରୁଛନ୍ତି। ଆଉ ଏମାନେ କହିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଆଉ ଆପଣ ଯେତେବେଳେ ବି ଆସୁଛନ୍ତି, ତାଙ୍କର ମନୋବଳ ଆଗକୁ ବଢ଼ିବ। ଏପଟେ ମଧ୍ୟ ଆମର କିଛିଟା ରହିଯାଉଛି ପ୍ରଡ଼କ୍ଟ, ଯେଉଁଟାକି ଆମେ ଦେଖିଦେବା ବିଭିନ୍ନ ପ୍ରକାର। ଖାସ କରି ଯେମିତି ମୁଁ ଆପଣଙ୍କୁ କହିଲି, ଏଇଟା ମିଲେଟ୍ ମିଶନ ଅଧୀନରେ ଯାଉଛି। ମିଲେଟ୍ ମିଶନ ଏଇଟା ରହୁଛି ମୁଖ୍ୟତଃ ଫୋକସ୍ ରହୁଛି। ଏଥିରେ ବ୍ୟତୀତ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ବଢ଼ିଆ ସେ ପ୍ୟାକିଂ ହେଇକି ଏଠି ବିକ୍ରି ହେଉଛି। ଏଠି ଆପଣମାନେ ଟେଷ୍ଟ ମଧ୍ୟ କରିପାରିବେ। କିଛି ଲୋକ ଟେଷ୍ଟ କରୁଛନ୍ତି ଏବଂ ଆପଣମାନେ ନିଜେ ଦେଖନ୍ତୁ, ଯେତେବେଳେ ଜିନିଷ ଜାଗାକୁ ଆସିବେ, ଫିଜିକାଲି ଦେଖୁଛନ୍ତି, ଭିଜିଟ୍ କରୁଛନ୍ତି, ଆପଣ ବହୁତ ଜିନିଷ ବିଷୟରେ ଜାଣିପାରିବେ। ବହୁତ ମଧ୍ୟ ଏଠି ଅଛି, ଆପଣ ଯେଉଁ ଭିଜୁଆଲଟା ଆପଣଙ୍କୁ ଆହୁରି ଆଟ୍ରାକ୍ଟ କରିବ, ଆପଣଙ୍କୁ ଖୁସି ଦେବ। ଆପଣଙ୍କର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ଏଠି ରହିଯାଉଛି, ଆପଣ ତା'ର ଯଦି କହିବା ସ୍ୱାଦ ମଧ୍ୟ ନେଇପାରିବେ। ଏଇଟା ଥିଲା ଆପଣଙ୍କର ସି, ଯେଉଁଟାକି ଶେଷ ଷ୍ଟଲ୍। ଟୋଟାଲ୍ ଆପଣ ତିନିଟା ଷ୍ଟଲ୍ ଆପଣଙ୍କୁ ଦେଖେଇଲି, ବାହାରେ କ'ଣ ପଡ଼ିଛି ଦେଖେଇଲି, ଭିତରେ କ'ଣ ପଡ଼ିଛି ଦେଖେଇଲି। ବାହାରେ ଯାଇକି ଆମେ ଆଉ ଟିକେ ନାକୁ ଭିଜୁଆଲାଇଜେସନ୍ କରିଦେବା କେମିତି କ'ଣ ଆପଣ ରହିଛି ଏବଂ ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ଆପଣଙ୍କ ସାଙ୍ଗେ ଆଉ କିଛି କଥାବାର୍ତ୍ତା ହେଇଯିବା। ତେବେ ଦେଖିଲେ, ଆଜି ଆମେ ଥିଲୁ ବର୍ତ୍ତମାନ କୃଷି ଓଡ଼ିଶା 2023 ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି। କିନ୍ତୁ ଦୁଃଖର କଥା ହେଉଛି, ପ୍ରଥମେ ଏଇଟା 5 ଦିନ ଥିଲା, ତାପରେ ଆପଣଙ୍କ 3 ଦିନ ରହିଯାଉଛି, ଯେଉଁଟାକି ଲୋକମାନେ ମଧ୍ୟ ତାଙ୍କର କିଛିଟା କହୁଛନ୍ତି କି ନାଇଁ, ଆଉ ଟିକେ ଅଧିକ ହେଇଥିଲେ, ଜଣେ ଭାଇ ତ କହିଲେ ଆମର 10 ଦିନ ରହିଥିଲେ ବଢ଼ିଆ ଯାଇଥାନ୍ତା। କିନ୍ତୁ ମୁଁ ତ କହିବି, ଆପଣ ମିନିମମ୍ 5 ଦିନ ହେଲା ଗୋଟେ ଲୋକଟା ଯେତେବେଳେ ଆସୁଛି, ଦେଖୁଛି ଏତେ ଜିନିଷ ଅଛି, ତାକୁ ମିନିମମ୍ 2ରୁ 3 ଦିନ ଲାଗିଯାଉଛି ବା 4 ଦିନ ଲାଗିଯାଉଛି। ଅଲଗା ଜିଲ୍ଲାରୁ ଯେହେତୁ ଆସୁଛନ୍ତି, ତାଙ୍କୁ ଟିକେ ଅଧିକ ସମୟ ଦରକାର। ତେବେ ଆମେ ଆଶା କରିବା ଆମର ଯେଉଁ କୃଷି ମେଳା ଅଛି, ଆଗକୁ ଦିନର ସଂଖ୍ୟା ବଢ଼ୁ ଆଉ ଅଧିକରୁ ଅଧିକ ଲୋକ ଆସନ୍ତୁ, ଏଜୁକେଟ୍ ହୁଅନ୍ତୁ, ଜାଣନ୍ତୁ। ଆଉ ଆମ ଚ୍ୟାନେଲ୍ ମାଧ୍ୟମ ଆଉ ଏବଂ ଆମ ଚ୍ୟାନେଲ୍ର ପ୍ରଚେଷ୍ଟା ହେଉଛି ସେଇଆ। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ କମେଣ୍ଟ ଦେବାକୁ ଭୁଲନ୍ତୁନି। ଏତେ ସମୟ ଆପଣଙ୍କ ପାଇଁ କଣ୍ଟିନ୍ୟୁଅସ୍ ଗପିଲି। ଆଗକୁ କେମିତି ଭିଡ଼ିଓ ନେଇ ଆସିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କୃଷି ଓଡ଼ିଶା 2023ରୁ ଓଡ଼ିଆ ଫାର୍ମିଂ ଦୁନିଆ ଟିମ୍ ରହିଲୁ। ନମସ୍କାର।